ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଆପଣଙ୍କର ଆଖି ଆମ କଳାକାରଙ୍କ ଆଡ଼େ ଠିକରେ ବୁଲିଲା ନା ନାହିଁ? ରାଜା ଭଳିଆ ଲୁକ୍ ଅଛି ଆଜି, ହବିଶିଆଳୀଙ୍କର ଲୁକ୍ ଅଛି ଆଜି, ନେତା, ସାଧାରଣ ଜନତା, ସଫେଇ କର୍ମଚାରୀ ସବୁ ଚରିତ୍ରରେ ଆସିଛନ୍ତି ଯେତେବେଳେ ଗୋଟେ ବୋମ୍ବାଷ୍ଟିକ୍ ଏପିସୋଡ ନିଶ୍ଚୟ ଆଜି ହବ। ତା ସହିତ ଆମର ଯିଏ ଅତିଥି ଅଛନ୍ତି ତାଙ୍କର ଶାଣିତ ସ୍ୱରରେ ଜନତାଙ୍କର ମତ ମଧ୍ୟ ଆଜିର ମଞ୍ଚରେ ନିଶ୍ଚୟ ଭାବରେ ପରିବେଶିତ ହବ। ତାହେଲେ ଆସନ୍ତୁ ଆମର ଅତିଥି ମହାଶୟଙ୍କର ସ୍ୱାଗତ କରିବା। ଆଜି ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, କାର୍ଯ୍ୟକ୍ରମ ପ୍ରଥମରୁ ଆପଣ ଯେହେତୁ ଆମ ଶୋର ଅଲମୋଷ୍ଟ ରେଗୁଲାର ଫ୍ୟାମିଲି ମେମ୍ବର, ପ୍ରଥମରୁ ଆଜି ଆପଣ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ହେଉଛି ଗୋଟେ ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମ।
Thank you.
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଆକୁ ଦେଖନ୍ତି, ମନ ଭରି ଉପଭୋଗ କରନ୍ତି ଏବଂ ନିଜକୁ ମଧ୍ୟ ଆବଶ୍ୟକ ସ୍ଥଳେ ସଂଶୋଧିତ କରନ୍ତି। ମୋର ପୁରା ବିଶ୍ୱାସ ଯେ ସବୁ ଏପିସୋଡ଼ ଭଳି ଆଜି ପଲିଟିକାଲ ସର୍କସର ସବୁ ପ୍ଲେୟାରମାନେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ସୁନ୍ଦର ଏବଂ ଶାଣିତ ଭାବରେ ଉପସ୍ଥାପନ କରିବେ ଏବଂ ଖୁବ୍ ମଜାଦାର ହେବ ବୋଲି ମୋର ପୁରା ବିଶ୍ୱାସ।
ଆଜ୍ଞା, thank you so much sir. ଆମେ ଆଶା କରିବୁ ଆମର ଅତିଥି, ଆମର ଦର୍ଶକ ବନ୍ଧୁ ସମସ୍ତେ ଆଜିର ଏପିସୋଡକୁ ମନ ପୂରେଇକି ଉପଭୋଗ ନିଶ୍ଚୟ ଭାବରେ କରିବେ। ହବିଷ୍ୟାଳି ଦୁଇ ଜଣ ଆଜ୍ଞା ପୁରୀରେ ଅଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବା ପାଇଁ ସେମାନେ ପହଞ୍ଚିଛନ୍ତି। ହବିଷ୍ୟାଳିଙ୍କର କଥା ବୁଝିବା ପାଇଁ ଜଣେ ତଦାରଖକାରୀ ମଧ୍ୟ ଅଛନ୍ତି। କେମିତି କ'ଣ ସେମାନେ ଖାଉଛନ୍ତି, ଶୋଉଛନ୍ତି, ଠିକରେ ଠାକୁରଙ୍କ ପାଖରେ ପହଞ୍ଚିକି ଦର୍ଶନ କରିପାରୁଛନ୍ତି ନା ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି ନା ନାହିଁ, ଏଇ ସବୁ ବିଷୟରେ ବୁଝୁଛନ୍ତି ଏଇ ତଦାରଖକାରୀ। ତାହେଲେ ପ୍ରକୃତରେ ହବିଷ୍ୟାଳି ମାନେ କେମିତି ଅଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ହବିଷ୍ୟାଳି ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଆମର କଳାକାର ପ୍ରିୟଙ୍କା ଏବଂ ଆମ ମଞ୍ଚର ସୁର ଭାଇ, ଯିଏକି ମହିଳା ବେଶରେ ଆସୁଛନ୍ତି, ଏବଂ ତଦାରଖକାରୀ ଭାବରେ ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହେ ପ୍ରଭୁ ଧାଇ ଦାମୋଦର, ହେ ପ୍ରଭୁ ରାଇ ଦାମୋଦର, ହେ ପ୍ରଭୁ ରାଇ ଯାହା ହଉ ବାବ ଧନ ଇଏ ଏଇ ଯେଉଁ ମଲା ବେଳକୁ ବାବା ତମ ଧାମରେ ଟିକେ ମୋତେ ଇଏ ଯେଉଁ ଆମର ହବିଷ କରିବାକୁ ସୁଯୋଗ ଦେଇଥିବାରୁ ପ୍ରଭୁ ମୁଁ ନିଜକୁ ଧନ୍ୟ ହେଇଗଲି ପ୍ରଭୁ। ଜୟ ପ୍ରଭୁ। ଏ ସାବ ସାବ ଲୋ, ଏ ସାବଟା କୁଆଡ଼େ ଗଲା କି? ହ୍ୟାଲୋ ସାବ, ହେ ସାବ, ହେଲା କୁଆଡ଼େ ରହିଲା କି? ଇଲା ମୁଁ ତୋ ଥାଇକିରି ଇଏ ବୁଢ଼ୀ ହେଇକିରି ମୁଁ ଆସି ଚାଲି ଚାଲିକି ଏତେ ବାଟ ହେଲାଣି, ତୁ କୋଉଠି ଥିଲୁ?
ଇଲେ ନାନୀ, ମୁଁ ତୋରି ପଛେ ପଛେ ଆଉଥାନି ଲୋ।
କୋଉଠି ପଛରେ ଆଉଥିଲୁ?
ଇଲେ ମିରୁଚି କୋଟ ଛକ ପାଖରେ ପାର ନାନୀ ଦେଖାଇଗଲା ତ ଟିକେ କଥା ହେଇକି ଆଉଥାନି।
କୋଉ ପାର ନାନୀ କହିଲ?
ଆମ ଜାଡ଼ିର ବୋଉ ଲୋ, ତା ବଡ଼ ପୁଅ ପା ତାକୁ ଘରୁ ବାହାର କରିଦେଇଛି, ସାନ ପୁଅ ବୋଉ ପାଖରେ ରହୁଛନ୍ତି ଲୋ। ଦେଖିକି ଆଇନି, ଦୁଃଖ ସୁଖ ତୋ କଥା ପଚାରିଥିଲା। ମୁଁ କହିଲି ନାନୀ ବା ଦୌଡ଼ ଦୌଡ଼ ଡକଟ ଧରିକି ପଳଉଥିଲ।
ଏ ଜାଡ଼ି ପୁଅ ପାର?
ହଁ, ଜାଡ଼ି ନାନୀ ଲୋ, ଟିକେ ବସିବନି, ମୋ ଦେହ ମୁଣ୍ଡ କଣ ହେଇଗଲାଣି। ସବୁ ଜିନିଷ ପତ୍ର ମନେ ପକେଇକି ଆଣିଛି।
ଆଲୋ ର ର ର, ତୁ ତ ମତେ କନକନିଆ କଲୁ ଯେ
କନକନିଆ ମୁଁ କାଇଁ କରିବି?
ଆଲୋ ର, ଆଲୋ ଏ ଗୁଆ କାଠିଟା ଛାଡ଼ି ଦେଇ ଆଇଛି ଲୋ। ଇଲୋ କୁଆଡ଼େ ଗଲା ମୋ ଗୁଆ କାଠି?
କଣ କରୁଛୁ କଣ ତୁ ନାନୀ?
ସାବି ମାଉସୀ, ଏ ଶାନ୍ତି ମାଉସୀ, ଏଟା ଚଲେଇଛ ବାପଟ।
ଏଇ ଲୋ।
କାଲିଠୁ ତମକୁ କହିଲାଣି ଗୋଟେ ଭିଡିଓଟା କଲେ ମୁଁ ଉପର ସାରଙ୍କ ପାଖକୁ ପଠେଇବି। ହାଁ, ତମେ ଏଟା ମତେ ଖେଳଉଛ ଆଉ।
ଏଇ ନାନୀ।
ନା ନା, ଭଲ ଖେଳଉଛ ଆଉ।
ଏଇ ଯୋଉ ସାର୍ କହିଥିଲା କଣ ଭାଡୁଆ ଗୋଟେ କରିବା ଚାନ୍ଦ।
ଭାଡୁଆ ନୁହଁ, ଭିଡିଓ।
ଆବେ ଭେଡୁଆ ଭେଡୁଆ, ଆଚ୍ଛା ଭେଡୁଆଟେ କରିବା, ଚାନ୍ଦି କଣ କରି ପକେଇବା, ଚାନ୍ଦି ଠିଆ ହେଇପଡ଼ିବା ଟିକେ।
ଆଚ୍ଛା ହଉ।
ଠିଆ ହେବା ଦରକାର ନାହିଁ, ତମେ ଯୋଉଠି ଅଛ ଭଲ ପୋଜିସନ।
ବସିକି ଅଛୁ?
ହଁ, ସେଇଠି।
ବସିକି, ହଉ ହଉ।
1 2 3 ଷ୍ଟାର୍ଟ।
ତୁମେ ଧରିଛ ଶଙ୍ଖ ଚକ୍ର, ହେ ପ୍ରଭୁ। ଏ ବାବା।
ଆଲୋ ନାନୀ ଲୋ, ଫୋନ କିଏ କଲା ଲୋ?
ବାବା, ଆରେ ବାଡ଼ି ଫାଡ଼ି କଥା କଣ ଆଉ ବେଳ ନଥିଲା। ମୁଁ ହବିଷ କଲା ଟାଇମରେ ତୋର ଫୋନ କରୁ। ଆରେ
ତମରି ଘରେ ସବୁ ଚମ୍ପା ଚଟକି ଗୁଡା ଅଛନ୍ତି, ଖାଲି ଫୋନ।
କଣ ହଉଛି?
କୋଉଠି ଥିଲା, କୋଉଠି ଥିଲା?
ପ୍ରଥମରୁ, ପ୍ରଥମରୁ, ପ୍ରଥମରୁ କର, ପ୍ରଥମରୁ, ପ୍ରଥମ।
ହେ ପ୍ରଭୁ ରାଇ ଦାମୋଦର, ତୁମେ ଧରିଛ ଚକ୍ରଧର, ଅନାଥ ନାଥଙ୍କର ନାଥ, ହେ ପ୍ରଭୁ ତମେ ଜଗନ୍ନାଥ, ହେ ପ୍ରଭୁ।
ରଖ, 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 ରଖ। ଆରେ ରଖ, ସେ ଭିଡ଼ିଓ ହବନି। ଯେମିତି ଲେଖିକି ଦେଇଥିଲି ସେଇଆକୁ ଦେଖିକି ଗା।
ନିବାସେ ବସିଛ ଗୋସାଇଁ, ଶଙ୍ଖ ଶୁଭୁଛି ଘାଇ ଘାଇ, ଜନମ ଠାରୁ ମଲା ଯାଏ ତୁମ ଯୋଜନା ଶୋଭା ପାଏ। ଏ ନାନୀ, ଟିକେ ହୁଳୁ ହୁଳି ପକାଲୋ। ଗଲା, ଇଏ କଣ, ଏଇ ବୁଢୀ ହେଲାଣି ବୋଲି ଟିକେ ମୁଣ୍ଡ କବାଡ଼ି। ତୁମରି କରୁଣା ରହିଛି, ମୋ ବୋହୂ ସ୍କୁଟି ଚଲାଉଛେ, ତୁମରି ଦୟାରୁ ନାତି ମୋର ପାଇଛି ଗୋଟେ କମ୍ପ୍ୟୁଟର। ନମଇ ନବୀନ, ନବୀନ ତୁମକୁ ଏଇଠୁ ପ୍ରଣାମ।
ହେ, ତୁ ମତେ ଏଇ ଗୀତ ଶୁଣିବାକୁ ଏଠି ଡାକିକି ଆଣିଥିଲୁ?
ମଲା।
ଜଗନ୍ନାଥଙ୍କୁ ଡାକିଲେ ସିନା ପୁଣ୍ୟ ହବ, ଆଉ ଏ କଣ ନବୀନକୁ ଡାକିଲେ କୋଉ ପୁଣ୍ୟ ହବ?
ଏ ଶାନ୍ତି ମାଉସୀ, ତୁ କଣ ଭାବୁଛୁ?
କଣ ଭାବିଲି?
ନା ନା, ଆଉ ତ ଦି ଚାରି ପଦ ଗୀତ ଗାଇଥିଲା, କଥା ସରିଥାନ୍ତା। କାହିଁ ଷଣ୍ଢଟା ପୁରେଇ ଦେଲେ ମୁଁ ତ ବୁଝିପାରୁନି।
କଣ ମୁଁ
ନବୀନ ଜଣାଣ ଗାଇଲେ କଣଟା ଅସୁବିଧା ହେଇଗଲା? ସେ ଏଠିକି ଆଣିଛନ୍ତି ଆମ ନବୀନ ବାବୁ। ନବୀନ ବାବୁ ହବିଷ୍ୟାଳିଙ୍କ ପାଇଁକିରି ବ୍ୟବସ୍ଥା କରିଛନ୍ତି, ତମ ତଦାରଖ କରିବା ପାଇଁକି ଆମମାନଙ୍କୁ ରଖିଛନ୍ତି। ତେଣୁ ନବୀନଙ୍କ ଗୀତ ଗାଇଲେ କଣ ଅସୁବିଧା ହେଇଗଲା?
ନାନୀ ଲୋ ନାନୀ, ଏଇ ସାର୍ ଜଣକ ଆମକୁ ଭାରି ହେଲ୍ପ କରୁଛନ୍ତି। ଯାହା ଯାହା କହୁଛନ୍ତି କହିଦେଲେ ଗଲା ନା, କାହିଁକି ହଉଛୁ ଲୋ?
ଆଉ ତୁ କଣ କହୁଛୁ କଣ?
ଯାହା କହୁଛନ୍ତି କରିଦବା।
ହଁ, କଣ କହିଲୁ, କହିଲୁ?
ସାବି ମାଉସୀ, ତମେ ଗାଇଲ, ତମେ ଗାଇଲ।
ଆଉ ପଦେ ଗାଉଛି।
ହଁ।
ହଁ, ଗାଇଲୁ, କଣ ଗାଉଛୁ?
ଶୁଣ, ରହିତା, ମୁଁ କହିଲେ ଯାଇ। ରେଡି?
ରେ, ମୁଁ ହୁଳି ହୁଳି ପକେଇ ଆରମ୍ଭ।
ହଁ।
ରୁହ ବା, ମୁଁ ଟିକେ ଭଲ କି ବସାଏ।
ହଁ। ରେଡି?
ନାନୀ, ହୁଳୁ ହୁଳି।
1, 2, 3, ଷ୍ଟାର୍ଟ।
ଭଲ ଭଲ କି ପକଉ।
ଦାମୋଦର ପ୍ରଭୁ।
ନବୀନ ନବୀନ ନବୀନ, ଶଙ୍ଖ ଶୁଭୁଛି ଘନ ଘନ, ଯିଏ ଜପିଛି ତୁମ ନାମ ପାଇଛି ସେ ବଡ଼ ସନ, କି ରାତି କି ସଞ୍ଜ ସକାଳ ସଚିବ କରୁଥାନ୍ତି ଖେଳ, ନମଇ ବିଜୁଙ୍କ ନନ୍ଦନ ତୁମକୁ ଏଇଠୁ ପ୍ରଣାମ। ନାନୀ, ଜୁହାର ହ୍ୟାଲୋ।
ସାବି ର ବା, ଜୁଆର କଣ ହେବି? ହେଲେ ମୁଁ ଏଇଆକୁ ଡାକିକି ଧରମ କରିବି। ଏ ପ୍ରେମୀ ବାପା, ପ୍ରେମୀ ବାପା, ତମେ ଶୁଣନ୍ତ ନା, ଏ ଜବାବ ତ ଦଉନ।
ମଲା ଲୋ।
ହେଲେ
ଲୋ ନାନୀ, ଇଏ ପ୍ରେମୀ ବାପା ବା ଗଲେନି କେବେ।
ଆରେ ପ୍ରେମୀ ବାପା ଗଲାଣି, ମୁଁ ତାକୁ ଜଣାଉଛି ବର୍ତ୍ତମାନ ଏଇ ପ୍ରକାର ଯୋଉ ବେପାର ହଉଛି, ହେଲେ ମୁଁ ଧର୍ମ କମେଇବି ନା କଣ? ହେଇ ଶୁଣୁ, ହେଇ ବାପା, ଗୋଟେ ଭିଡ଼ିଓ କଲୁ, ଗୋଟେ ଭିଡ଼ିଓ କର, ମୁଁ ବୋଲୁଛି ଶୁଣୁ। ଆମ ଟେଣ୍ଟ ଆଗ ପଛ ଏ ମଦ ବୋତଲ ଭଙ୍ଗା କାଚ, ଏ ପିଇବା ପାଣି ଯେ ଗଳିଆ, ଏ ଯୋଉଠି ଦେଖି ବଳିଆ, ଏ ଭଲ ମୁଁ କରିଛି ହବିଷ, ଏଠାରେ ବିକନ୍ତି ଆମିଷ, ଏ ପୂଜାରେ ଲାଗୁନି ମୋ ମନ, ଏ କେମିତି ଡାକିବି ନବୀନ ଏ।
ହଁ, ବଢିଆ ଗାଇଲା ତ, ବଢିଆ ଗାଇଲା, ବଢିଆ ଗାଇଲା ତ, କାନକୁ ତ ଭାରି ମଧୁର ମଧୁର ଶୁଭୁଛି।
ସାବି, ଇଏ ମତେ କଣ ବୁଝଉଛୁ?
ଓ।
ହଁ, ହେଇଲୋ, ହେଇ ଶୁଣୁ, କାଲି ରାତିରେ ଅଧରେ ମତେ ପ୍ରସାବ ପାଇଲା।
ହଁ ଲୋ।
ଇଲା ମୁଁ ଯେମିତି ସେ ଟେଣ୍ଟ ପଛ ଆଡ଼କୁ ଯାଇଛି, ଇଲା ଇଏ ମଦ ବୋତଲ ଗୁରା ଭାଙ୍ଗିକିରି ଏମିତି ପଡ଼ିଛି ଯେ ଇଲୋ ଧନ, ମୁଁ ଯଦି ଅଧା ଦିଆ ଗୋଡ଼ ପକେଇ ଦେଇଥାନ୍ତି, ମୋ ଗୋଡ଼ ଫାଳେ କଟି ଯାଇଥାନ୍ତା।
ହଁ ନା ଲୋ। ଲୋ, କାହିଁକି ଯାଉଥିଲୁ ଏକା? ମତେ ଡାକିଲୁ ନାଇଁ ଲୋ, ମୁଁ ଲଠଣ ନେଇକି ଯାଇଥାନ୍ତି ଲୋ।
ଶୁଣୁ ବା, ତାପରେ ମୁଁ ଏ ଯୋଉ ବାଗେଇକିରି ଗୋଡ଼ ଥୋଇ ଥୋଇକିରି ଗଲି। ହେଇତି ଶୁଣୁ, ଇଏ ଯୋଉ ବେପାର ହେଲାଣି ନା, ମୋ ମୁଣ୍ଡ କଣ ହେଇଗଲାଣି। ଶୁଣୁ, ମୁଁ ମୋ ଗାଁରେ କେତେ ପବିତ୍ର ଆତ୍ମାରେ ନିଷ୍ଠାରେ ହବିଷ କରୁଥିଲି।
ମତେ ଏଠି ଡାକିକିରି ଯୋଉ କାଲୁବାଲ କରୁଛୁ, ଯୋଉ ଆଇଁଷ ଶଙ୍କୁଡ଼ିରେ ମତେ ଘାଣ୍ଟୁଛୁ, ଏ ମୋର ମନଟା ଭାରି ଅଶାନ୍ତି ହଉଛି।
ଆଲୋ ନାନୀ, ମୁଁ କଣ କଲି ଲୋ?
ରାମ ଜୀବନ କରି ମୁଁ ପାନ ଖଣ୍ଡେ ଖାଇଦେଲ।
ତୋର କିଛି ହେଲା ବେଳକୁ ତୁ ମତେ ଖାଲି ଦୋଷ ଦବୁ ଲୋ। ମୁଁ ନିରିମାଖି ଲୋକଟା, ମୁଁ କିଛି ଜାଣି ନାହିଁ ଲୋ। ଯାହା ପାରୁଛୁ ମତେ କହି ଯା ଲୋ। ମୋ ପୁଅ ବୋହୂ ଆଇନାହାନ୍ତି ବୋଲି ମତେ ସବୁ ଶୁଣାଇ ଦେ ଲୋ।
ସେଠୁ ମତେ ଡାକିକି ଆଣିଛୁ, ଆଉ ମୁଁ କାହାକୁ କହିବି?
ଏଇଠି ଏଇଠି ଶାନ୍ତି ମାଉସୀ, ଏ ସାବି ମାଉସୀ, ଏଥିରେ ତାଙ୍କର ଦୋଷ ନୁହଁ କି ତମର ବି ଦୋଷ ନୁହଁ, ଦୋଷ ହଉଛି କେବଳ ମୋରି। ସେଇ ସାବି ମାଉସୀ ମତେ ପଚାରିଲେ, ଶାନ୍ତି ମାଉସୀ କି ହବିଷ କରିବାକୁ ନେଇକି ଯିବି ନା ନାହିଁ? ମୁଁ କହିଲି ହଁ, ନେଇକି ଆସ। ଆଉ କିଳାଟି କିଏ ନେବ? କିଳାଟି ତ ମୁଁ ନେଇଛି, ମୁଁ ନେବି। ମୁଁ ଜାଣିଲି ଆଜିଠୁ ଏ ସାବି ମାଉସୀ ଲୋ, ଏ ଶାନ୍ତି ମାଉସୀ ଆମ ପାଇଁ ଶାନ୍ତି ମାଉସୀ ନୁହଁ, ଆମ ଦଳ ପାଇଁ ଅଶାନ୍ତି ମାଉସୀ।
ଗୌତମ ସାର୍, ପ୍ରକୃତରେ ଧର୍ମ ମାସ ହଉଛି, କିନ୍ତୁ ଭିଡିଓରେ କ'ଣ କହିବାକୁ କୁହାଯାଉଛି, କ'ଣ କହିବେ ଆପଣ?
ନବୀନ ବନ୍ଦନା, ଶଙ୍ଖ ବନ୍ଦନା ପାଇଁ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ତାକୁ ଅତି ସୁନ୍ଦର ଭାବରେ ତିନି ଜଣ ଯାକ କଳାକାର, ଆମର ସାବି ମାଉସୀ, ଶାନ୍ତି ମାଉସୀ, ସତ୍ୟ ତଦାରଖକାରୀ, ସମସ୍ତେ ତାକୁ ଅତି ସୁନ୍ଦର ଭାବରେ ୟା ପଛ ରହସ୍ୟଟିକୁ ଉନ୍ମୋଚିତ କରିଛନ୍ତି। ଏହା ହିଁ ପ୍ରକୃତରେ ଶ୍ରୀକ୍ଷେତ୍ରରେ ଘଟୁଛି।
ଆପଣମାନେ ହବିଷ୍ୟାଳି ଆଉ ତଦାରଖକାରୀଙ୍କର କଥାବାର୍ତ୍ତା, ଆଲୋଚନା, ରାଗ ରୁଷା ସବୁ କିଛି ଶୁଣିଲେ। ବର୍ତ୍ତମାନ ଆମେ ଶୁଣିବା ମହାମନ୍ତ୍ରୀ କ'ଣ କହୁଛନ୍ତି। ପ୍ରେଜେଣ୍ଟିଂ ମହାରାଜ ଧୃତରାଷ୍ଟ୍ର ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ମହାମନ୍ତ୍ରୀ ସଞ୍ଜୟ ସାଜି ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଭାରତ ଭୂଖଣ୍ଡେ ଉତ୍କଳ ପ୍ରଦେଶେ ବସତେ ଜୀବଗଣାଃ ନେତା ଜନତା ଅଭିନେତାଶ୍ଚୈବ କିମ୍ କୁର୍ବତ ସଞ୍ଜୟ?
ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ଟିକେ ଦେଖିଲ ମୋ ପ୍ରିୟ ଉତ୍କଳ, ଯାହା ବର୍ତ୍ତମାନ ଓଡ଼ିଶା ନାଁରେ ଖ୍ୟାତ, ଖଣି ଖାଦାନ ଭରା, ପାହାଡ଼ ଜଙ୍ଗଲ ଘେରା, ସ୍ୱର୍ଣ୍ଣ ପ୍ରସୁ ରତ୍ନ ଗର୍ଭା ଶସ୍ୟ ଶ୍ୟାମଳା ମନ୍ଦିର ମାଳିନୀ ମୋ ଅଖଣ୍ଡ ଓଡ଼ିଶାର ହାଲଚାଲ ଟିକେ କ'ଣ ଅଛି, ମୋତେ ଟିକେ ଭିଡ଼ିଓ କଲ୍ କରିକି ଦେଖେଇଲ ସଞ୍ଜୟ।
ମହାରାଜ। ମହାରାଜ, ଏ ଭିଡ଼ିଓ କଲ୍ କଲେ କ'ଣ ଲାଭ ହବ କହିଲେ ମହାରାଜ?
ସଞ୍ଜୟ।
ଆପଣଙ୍କୁ ବରଂ ମୁଁ ବର୍ତ୍ତମାନ ଗୁଗୁଲ ସର୍ଚ୍ଚ କରିକି ସବୁ ଦେଖେଇ ଦଉଛି।
ଦେଖ ଦେଖ ଦେଖ, ଦେଖିକି ମତେ ଟିକେ ସ୍ଥିତିଟା ଜଣେଇଲ।
ଆଜ୍ଞା ମହାରାଜ, ଏସିଆ ମହାଦେଶ, ଇଣ୍ଡିଆ ଦେଶ, ଇଣ୍ଡିଆ ଦେଶ, ଇଣ୍ଡିଆ ଦେଶ। ମହାରାଜ, ଏ ଇଣ୍ଡିଆ ଦେଶ ଏଣ୍ଟର କଲା ବେଳକୁ କାହିଁକି କ୍ୱେରି ନଉନି ମହାରାଜ? କ'ଣ ପ୍ରୋବ୍ଲେମ ହଉଛି ମହାରାଜ?
ଆରେ ସଞ୍ଜୟ, ତମେ କ'ଣ ଜାଣିନ ଜାତୀୟ ସ୍ତରରେ ସବୁ ବିରୋଧୀ ବାଲା ମିଶିକି ଗୋଟେ ଇଣ୍ଡିଆ ମେଣ୍ଟ କରିଛନ୍ତି ବୋଲି ଇଏ ବିଜେପି ସରକାର ତାକୁ ବିରୋଧ କରୁଛନ୍ତି?
ଆଜ୍ଞା ମହାରାଜ।
ଇଣ୍ଡିଆ ନାଁକୁ ଭାରତ କରିବେ ବୋଲି କହୁଛନ୍ତି।
ମହାରାଜ।
ତେଣୁ ସେଇଥିପାଇଁ ଗୁଗଲ ବୋଧେ ତାକୁ ପଢି ପାରୁନି।
ଆଚ୍ଛା ମହାରାଜ, ମୁଁ ବର୍ତ୍ତମାନ ଭାରତ ମାରିକି ଦେଖୁଛି ମହାରାଜ।
ଦେଖ ଦେଖ।
ମୁଁ ଏକ ବିଭତ୍ସ ଦୃଶ୍ୟ ଦେଖିବାକୁ ବାହାରୁଛି ମହାରାଜ।
ଆରେ କ'ଣ ଦେଖୁଛ ତମେ?
ମହାରାଜ, ମୁଁ ଗୋଟେ ଦେଖିପାରୁନି ମହାରାଜ। ବର୍ତ୍ତମାନ ଓଡ଼ିଶା ଭୂଖଣ୍ଡ ବର୍ତ୍ତମାନ ଦ୍ୱିଖଣ୍ଡ ହେବାକୁ ବସିଲାଣି ମହାରାଜ।
ସଞ୍ଜୟ!
ମହାରାଜ।
ଆରେ ତମେ ଇଏ କ'ଣ କହୁଛ ସଞ୍ଜୟ?
ସତ କହୁଛି ମହାରାଜ।
ଓଡ଼ିଶା ବର୍ତ୍ତମାନ ଦ୍ୱିଖଣ୍ଡ ହେବାକୁ ବସିଲାଣି?
ହଁ ମହାରାଜ।
କିଏ ସେ ଅପଦାର୍ଥ ଅପଗଣ୍ଡ ଯିଏ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛି?
ମହାରାଜ।
ତାକୁ ତୁରନ୍ତ ରାଜସଭାକୁ ଡାକି ହେଭି ପନିଶମେଣ୍ଟ ଦିଆଯାଉ।
ମହାରାଜ, ଆପଣ ଟିକେ ଆଦେଶ କୋହଳ କରନ୍ତୁ ମହାରାଜ। ଇଏ ପୁରା ବହୁତ ଲୋକ ଅଛନ୍ତି ମହାରାଜ, କାହାକୁ କାହାକୁ ଡାକିକି ଆପଣ ରାଜସଭା ପନିଶମେଣ୍ଟ ଦେବେ କହିଲେ? ବର୍ତ୍ତମାନ ରାଜସଭାରେ ଜାଗା ହେବେନି ଏତିକି ଲୋକ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ବିଡ଼ାବିଡ଼ି ଚାଲିଛି ମହାରାଜ। ଏଥିରେ ନେତା, ଅଭିନେତା ଆଉ ସାଧାରଣ ଜନତା ସମସ୍ତେ ସାମିଲ ଅଛନ୍ତି ମହାରାଜ। ଆପଣ କାହାକୁ କାହାକୁ ଡାକିକି ପନିଶମେଣ୍ଟ ଦେବେ ମହାରାଜ?
ତାହେଲେ ତମେ ଗୋଟେ କାମ କର ସଞ୍ଜୟ।
କ'ଣ ମହାରାଜ?
ଏ ମହାରାଜା ଧୃତରାଷ୍ଟ୍ରର ନିର୍ଦ୍ଦେଶ ସେମାନଙ୍କୁ ଜଣେଇ ଦିଅ।
ଆଜ୍ଞା ମହାରାଜ।
ଯୋଉମାନେ ଓଡ଼ିଶାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିବେ, ଡେଙ୍ଗୁ ଡାଇରିଆରେ ତାଙ୍କ ବଂଶ ବୁଡ଼ି ଯାଉ।
ମହାରାଜ, ଶୁଣ ଶୁଣ ଶୁଣ, ମହାରାଜ ଧୃତରାଷ୍ଟ୍ରଙ୍କର ଅଭିଶାପ, ଯୋଉମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦ୍ୱିଖଣ୍ଡ କରିବାକୁ ଚାହୁଁଛନ୍ତି, ସେମାନେ ଡେଙ୍ଗୁ ଆଉ ଡାଇରିଆରେ ପଡ଼ି ସେମାନଙ୍କର ବଂଶ ବୁଡ଼ିବ। ଏହା ମହାରାଜ ଧୃତରାଷ୍ଟ୍ରଙ୍କର ଅଭିଶାପ।
ଇଏ ସଞ୍ଜୟ।
ମହାରାଜ।
ଆଚ୍ଛା ଟିକେ ଦେଖିଲ,
କଣ ମହାରାଜ?
ଓଡ଼ିଶାର ରାଜଧାନୀ, ନମ୍ବର 1 ସ୍ମାର୍ଟ ସିଟି, ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ପରିସ୍ଥିତି କ'ଣ ଅଛି, ମତେ ଟିକେ ଗୁଗଲ ସର୍ଚ୍ଚ କରିକି ଜଣେଇଲ।
ଦେଖୁଛି ମହାରାଜ।
କଣ ସଞ୍ଜୟ?
ମହାରାଜ, ଇଏ କି ଦୃଶ୍ୟ ମୁଁ ଦେଖିବାକୁ ପାଉଛି ମହାରାଜ। ରାଜଧାନୀ ଆଉ ରାଜଧାନୀ ହେଇନାହିଁ ମହାରାଜ। ଆଇନ କାନୁନ ବୋଲି ଆଉ କେହି ମାନୁନାହାନ୍ତି।
ସଞ୍ଜୟ।
ବର୍ତ୍ତମାନ ଚତୁର୍ଥ ସ୍ତମ୍ଭର ସମସ୍ତେ ବର୍ତ୍ତମାନ ଭାରି ବ୍ୟସ୍ତ ବିବ୍ରତ ଆଉ ମର୍ମାହତ ମହାରାଜ।
ଆରେ ସଞ୍ଜୟ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ସଞ୍ଜୟ।
ମହାରାଜ।
ଯାହା କହୁଛ ଟିକେ ବିସ୍ତୀର୍ଣ୍ଣ ଭାବରେ ମତେ ବୁଝେଇକି କୁହ।
କଣ କହିବି ମହାରାଜ?
କଣ ସଞ୍ଜୟ?
ଏ ରାଜ୍ୟ ଶାସନ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହାରାଜ।
ହଁ, ସଞ୍ଜୟ।
ଆଉ ବର୍ତ୍ତମାନ ଓଡ଼ିଶା ପ୍ରଦେଶର ଆମ ଓଡ଼ିଆ ସିନେ ଜଗତର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଚତୁର୍ଥ ସ୍ତମ୍ଭରେ ହାତ ମାରି ଦେଇଛନ୍ତି ମହାରାଜ।
ସଞ୍ଜୟ।
ଯାହାକୁ ନେଇ ଓଡ଼ିଶା ରାଜନୀତି ଠାରୁ ଆରମ୍ଭ କରି ଅଣରାଜନୈତିକ କ୍ଷେତ୍ର ପର୍ଯ୍ୟନ୍ତ ପୁରା ସରଗରମ ହେଇଯାଇଛି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ଆରେ କଥାରେ ଅଛି ରୁଆ ଧନ ଥୁଆ।
ହଁ ମହାରାଜ।
ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।
ମହାରାଜ।
ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ଜଣଙ୍କ ଗଣମାଧ୍ୟମ ପ୍ରତିନିଧି ଗୋଟେ ହାତ ମାରିଥିଲେ, ସିଏ ତ ତାଙ୍କ ଫଳ ପାଇସାରିଲେଣି।
ମହାରାଜ,
ଏଇ ଘଟଣା ପରଠୁ ଆଉ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଇଏ ଗଣମାଧ୍ୟମରେ ହାତ ମାରିବା ତ ଦୂରର କଥା, ଟିପ ବି ମାରିପାରିବେନି।
ମହାରାଜ।
ଆଉ ତମେ ଦେଖିବ ସଞ୍ଜୟ, ଏଇ ଘଟଣା ପରଠାରୁ ଚତୁର୍ଥ ସ୍ତମ୍ଭ ଆହୁରି ଶକ୍ତିଶାଳୀ ହବ, ଆହୁରି ପ୍ରଭାବଶାଳୀ ହବ ସଞ୍ଜୟ।
ମହାରାଜ। ମହାରାଜ।
ହଁ ସଞ୍ଜୟ।
ମହାରାଜ, ଇଏ ଭୁବନେଶ୍ୱରରୁ ଆଉ ଗୋଟେ ଦିବ୍ୟ ଦୃଶ୍ୟ ମୁଁ ଦେଖିବାକୁ ପାଉଛି ମହାରାଜ।
କଣ ସଞ୍ଜୟ?
ଯୋଉଟା କି ମୁଁ ଆଶା କରିପାରୁନି ମହାରାଜ।
ଆରେ କଣ ହେଇଛି ମତେ କୁହ।
ମହାରାଜ।
ହଁ ସଞ୍ଜୟ।
ଓଡ଼ିଶାର ବିକାଶ କଥା କହି କହି ହେଲିକପ୍ଟରରେ ଘୁରି ବୁଲୁଥିବା ଲୋକଟି ବର୍ତ୍ତମାନ ଥୟ ହେଇକି ଗୋଟିଏ ଜାଗାରେ ବସି ପଡ଼ିଛନ୍ତି ମହାରାଜ। ଏହା ବର୍ତ୍ତମାନ କେମିତି ସମ୍ଭବ ମହାରାଜ? ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ତମେ ବୋଧେ ଏ 5T ଅଧ୍ୟକ୍ଷଙ୍କ କଥା କହୁଛ ବୋଧେ।
ହଁ ମହାରାଜ।
ଆରେ ସଞ୍ଜୟ।
ମହାରାଜ।
କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ 5T ସଚିବଙ୍କୁ ଯିଏ ସାରା ରାଇଜ ହେଲିକପ୍ଟରରେ ବୁଲଉଥିଲେ, ସେଇ ବର୍ତ୍ତମାନ ତାଙ୍କୁ ଆଣିକି 5Tର ଅଧ୍ୟକ୍ଷ କରିଛନ୍ତି।
ମହାରାଜ।
ହେଲେ ସଞ୍ଜୟ।
ମହାରାଜ।
ଯାଉ ଆମ ପାଇଁ ଗୋଟେ ଖୁସିର ଖବର ସଞ୍ଜୟ।
କଣ ମହାରାଜ?
ଆରେ ଆମ ଓଡ଼ିଶାର ଜୋଇଁ VRS ନେଇଯାଇଛନ୍ତି। ସେ ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବେ ସଞ୍ଜୟ। ୟାଠୁ ଖୁସିର ଖବର ଆମ ପାଇଁ ଆଉ କଣ ଅଛି କହିଲ ସଞ୍ଜୟ?
ମହାରାଜ।
ହଁ, ସଞ୍ଜୟ।
ମହାରାଜ, ଆହୁରି ଗୋଟିଏ ମନୋରମ ଦୃଶ୍ୟ ମୁଁ ଭୁବନେଶ୍ୱରରୁ ଦେଖିବାକୁ ପାଉଛି ମହାରାଜ।
ଆହୁରି ପୁଣି କଣ ଖବର ସଞ୍ଜୟ?
ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ ମହାରାଜ। ମୁଁ ମୋର ଆଖିକୁ ବିଶ୍ୱାସ କରିପାରୁନି ମହାରାଜ।
ଆରେ ଆରେ ତମେ ମତେ ଖୋଲିକି କୁହ ସଞ୍ଜୟ।
ମହାରାଜ, ଏ ସବୁ ବିରୋଧୀ ଦଳ ନେତାମାନେ ବର୍ତ୍ତମାନ ରାଜନୀତି ଛାଡ଼ିକି ବେପାର ପତ୍ରରେ ମାତିଗଲେଣି ମହାରାଜ।
ସଞ୍ଜୟ।
କି ମନୋରମ ସେ ଦୃଶ୍ୟ! ବଜାରରେ ବସିକିରି ସେମାନେ ବର୍ତ୍ତମାନ ବେପାର ଚଲେଇଛନ୍ତି ମହାରାଜ।
ଏ ସଞ୍ଜୟ।
ମହାରାଜ।
ଆରେ ମୋର ଆଖି ଦିଟା ନଷ୍ଟ ହେଇଯାଇଛି ବୋଲି ତମେ କଣ ମୋ ସାଙ୍ଗରେ ଧୋକା କରୁଛ ସଞ୍ଜୟ?
ନା ମହାରାଜ।
ଆରେ ଇଲେକ୍ସନ ଆସି ମୁଣ୍ଡ ଉପରେ ପାଇଲାଣି, ଏମାନେ ସଂଗଠନ ପଛରେ ଦୌଡ଼ିବା ପରିବର୍ତ୍ତେ ତମେ କହୁଛ ଏମାନେ ବେପାରରେ ମାତିଛନ୍ତି। ଏମାନେ ସବୁ କି ବେପାର କରୁଛନ୍ତି ସଞ୍ଜୟ?
ମହାରାଜ, ଆପଣଙ୍କୁ ମିଛ କହିଲେ ମୋ ଗଳା ଫାଟିଯିବ ମହାରାଜ।
ସଞ୍ଜୟ।
ମହାରାଜ, ବର୍ତ୍ତମାନ ବିଜେପି ବାଲା କଣ କରୁଛନ୍ତି?
କଣ?
ଅଟା, ଡାଲି, ଚାଉଳ ଇତ୍ୟାଦି ରାସନ ଜିନିଷ ବର୍ତ୍ତମାନ ଶସ୍ତାରେ ଯୋଗେଇ ଦଉଛନ୍ତି ମହାରାଜ, ଶସ୍ତାରେ ବିକ୍ରି କରୁଛନ୍ତି ମହାରାଜ। ଆଉ କଂଗ୍ରେସ ବାଲା ପିଆଜ, ଅଦା, ଟମାଟୋ ଇତ୍ୟାଦି ପରିବା ସାମଗ୍ରୀ ସବୁ ବିକ୍ରି କରୁଛନ୍ତି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ସେମାନେ ବେପାର କରୁନାହାନ୍ତି।
ଆଉ କଣ କରୁଛନ୍ତି ମହାରାଜ?
ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ସେମାନେ ବେପାର ନାଁରେ ରାଜନୈତିକ ଥୋପ ଫୋପାଡୁଛନ୍ତି ସଞ୍ଜୟ।
ମହାରାଜ।
ହଁ ସଞ୍ଜୟ।
ଏ କଣ କହୁଛନ୍ତି?
ଆରେ ଯେହେତୁ ବଜାରରେ ବର୍ତ୍ତମାନ ଦର ସବୁ ମହଙ୍ଗା ହେଇଯାଇଛି ଆଉ ଜନସାଧାରଣ ମାନେ ମହଙ୍ଗା ଦରରେ ପେଶି ହେଇଗଲେଣି, ସେଇଥିପାଇଁ ବିଜେପି ବାଲା ରାସନ ସାମଗ୍ରୀ ସୁଲଭ ଦରରେ ବିକ୍ରି କରୁଛନ୍ତି।
ମହାରାଜ।
କେନ୍ଦ୍ର ସରକାର କଣ କହିଛନ୍ତି ଜାଣିଛ?
କଣ ମହାରାଜ?
ଆସନ୍ତା 5 ବର୍ଷ ପାଇଁ ସମସ୍ତଙ୍କୁ ଫ୍ରିରେ ରାସନ ଯୋଗେଇ ଦେବେ ସଞ୍ଜୟ।
ହେଲେ ମହାରାଜ, ଇଏ ଯୋଉ କଂଗ୍ରେସ ବାଲା ଆଳୁ, ପିଆଜ, ପରିବା ପତ୍ର ଇତ୍ୟାଦି ବିକୁଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ ତ କିଛି କଣ ଜାଣି ହଉନି ମହାରାଜ।
ହଁ। ଆରେ ସଞ୍ଜୟ, ସେମାନଙ୍କର ବେପାର ଭିନ୍ନ ହେଇପାରେ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଏକ।
ମହାରାଜ। ମହାରାଜ। ମହାରାଜ।
ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ଲୋକଙ୍କ ଆଟେନସନ ଡାଇଭର୍ଟ କରି ଲୋକମାନଙ୍କୁ ନିଜ ସପୋର୍ଟରେ ଟାଣିବା ପାଇଁ ସେମାନେ ଏସବୁ ବେପାର କରୁଛନ୍ତି ସଞ୍ଜୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ।
ମହାରାଜ।
ହଁ, ସଞ୍ଜୟ।
ମହାରାଜ, ଆପଣ କିଛି ନ ଦେଖିପାରୁଥିଲେ ବି ଦେଖୁଥିବା ଲୋକମାନଙ୍କ ଠାରୁ ଆପଣ ଢେର ଅଧିକା ଜାଣିଛନ୍ତି ମହାରାଜ।
ଆଚ୍ଛା ସଞ୍ଜୟ।
ମହାରାଜ।
ଟିକେ ଗୁଗଲ ସର୍ଚ୍ଚ କଲ।
କଣ ମହାରାଜ?
ଏ ଓଡ଼ିଶା ରାଇଜର ମୁଖିଆ, ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କଣ କରୁଛନ୍ତି, ଟିକେ ମତେ ଦେଖେଇଲ।
ଦେଖୁଛି, ଦେଖୁଛି ମହାରାଜ।
କଣ
ମହାରାଜ, ଏଠି କିଛି ଖାସ ଦେଖିବାକୁ ମିଳିନି ମୋ, ଯଥା ପୂର୍ବମ ତଥା ପରମ। ମହାରାଜ, ମୁଖିଆ ଯେମିତି ସବୁବେଳେ ନୀରବ ରହୁଥିଲେ ଆଉ ଶାନ୍ତ ରହୁଥିଲେ, ବର୍ତ୍ତମାନ ସେମିତି ବି ସେ ଶାନ୍ତ ସରଳ ଅଛନ୍ତି ମହାରାଜ। ସେ ମତେ ଲାଗୁଛି ସେ ତ ମଠରେ ଖାଇକି ଖଟରେ ଶୋଇଛନ୍ତି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
25 ବର୍ଷ ଶାସନ କରିସାରିଲା ପରେ ଲୋକମାନଙ୍କ ପାଇଁ ମା ପେଟରୁ ମଶାଣି ପର୍ଯ୍ୟନ୍ତ ଯୋଜନା କରିସାରିଲା ପରେ ନବୀନ ବାବୁଙ୍କର ଆଉ କ'ଣ କରିବାର ଆବଶ୍ୟକତା ଅଛି, ମୁଁ ତ ବୁଝିପାରୁନି ସଞ୍ଜୟ।
ମହାରାଜ, ମହାରାଜ।
ଇଏ ବିରୋଧୀ ବାଲା ଯେତେ ହାଲା କଲେ, ଯେତେ ବେପାର କଲେ ମଧ୍ୟ ନବୀନ ବାବୁଙ୍କ ପାଖରେ ଏମିତି କଳା ଭଗବାନ ଦେଇଛନ୍ତି, ଇଲେକ୍ସନ ପୂର୍ବ ରାତିରେ ଏମିତି ଚକ ବୁଲେଇ ଦେବେ ଯେ ସବୁ ଯାକ ତ ଭୋଟ ବିଜେଡି ଥଳିରେ ପଶିଯିବ।
ଗୌତମ ସାର୍, ରାଜ୍ୟର ଯାହା ହାଲଚାଲ, ଆପଣ ମହାରାଜଙ୍କର ପ୍ରତିକ୍ରିୟା ଶୁଣିଲେ, ଦେଖିଲେ, ଆପଣ ନିଜେ କ'ଣ ମତ ରଖିବେ?
ହସ୍ତିନାପୁରର ନରେଶ ଧୃତରାଷ୍ଟ୍ର ତାଙ୍କ ସମୟର କଥାଟାକୁ ମନେ ପକାଉଛନ୍ତି। ସିଏ ଯେମିତି ପୁତ୍ର ମୋହରେ, କ୍ଷମତା ସିଂହାସନ ମୋହରେ ଯେମିତି ଅନ୍ଧ ହେଇଯାଇଥିଲେ, ସେ ସେଇ ଶାସନ ଓଡ଼ିଶାରେ ଚାଲିଛି ନା ସେଥିରେ କିଛି ବ୍ୟତିକ୍ରମ ହେଉଛି, ସେଇଟା ଜାଣିବା ପାଇଁ ତାଙ୍କ ଉତ୍ସୁକତା ବହୁତ। ଏବଂ ପ୍ରକୃତରେ ଆଜି ଓଡ଼ିଶାରେ ମଧ୍ୟ ସରକାରଙ୍କର ଆଖି କାନ ନଥିଲା ଭଳି ପ୍ରତୀୟମାନ ହେଉଛି। ଉଭୟ ଶଶିକାନ୍ତ ଏବଂ ଅଜୟ ୟାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ।
ଇଏ ତ ଥିଲେ ମହାରାଜ ଏବଂ ମହାମନ୍ତ୍ରୀ। ବର୍ତ୍ତମାନ ମଞ୍ଚକୁ ଆସିବେ ସଫେଇବାଲା ଏବଂ ଜଣେ ସାଧାରଣ ଜନତା। କିନ୍ତୁ Arundhati Jewellers presents the Great Odisha Political ସର୍କସର first brake ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଜଣେ ସଫେଇବାଲା ଆସିକି ନିଜର କାମ କରୁ କରୁ କଲୋନୀ ଭିତରେ ଜଣେ ସାଧାରଣ ଲୋକଙ୍କ ସହିତ ଦେଖା ହେଇଯାଇଛନ୍ତି। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି? ପ୍ରେଜେଣ୍ଟିଂ ସଫେଇବାଲା ସାଜି କଲୋନୀ ଭିତରେ କାମ କରୁଥିବା ମଣିଷ ସାଜିଛନ୍ତି ଡାଙ୍ଗ ଦୀପ୍ତି ଏବଂ ସାଧାରଣ ଜନତା ସାଜି ମଞ୍ଚକୁ ଆସିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏବେ ମୋ ନାଁ ହେଲା। ମୁଁ ସଫେଇ ବାଲା।
ଏ ଅଳିଆ, ଅଳିଆ, ଅଳିଆ!
ମୋ ବାପା ବୋଉ ମୋ ନାଁ ଦେଇଛନ୍ତି ଶ୍ରଦ୍ଧାରେ ଜଳିଆ, ତମେ ଡାକିବ ମତେ ଅଳିଆ, ବୁଝିଲ ଭାଇ ନା? କଥା କହିବ ଆଉ।
ଖରାପ ଲାଗୁଛି ଆଉ।
ଖରାପ ଲାଗିବ।
ଅଟୋ ବାଲା ଯଦି ଯାଉଥିବ, ତାକୁ କହିବ ଅଟୋ, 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 ସିଏ ଗାଡିରୁ ଓହ୍ଲେଇକି ତମକୁ ଚଢଉଛି। ଆଉ ତତେ ଖରାପ ଲାଗିଯାଉଛି ଅଳିଆ ବାଲା।
ସେ ଅଟୋ ଖଟ ବନ୍ଦ କର, ଅଳିଆ ଆଉ କାଢ ଫଟାଫଟ।
ଦେଖା ଦେଖା, ଢାଳି ଦେ।
ହଁ, ରୁହ ଭାଇନା, କଣ ମୋ ଉଠୁଆ ଢାଳିବ ନା କଣ? ଗାଡି ଥୁଆ ହେଇଠି ଖାଉନି, ଗାଡି ପାଖରେ ନେଇ ଢାଳିବ ନା ଆଉ।
କଣ ଗାଡି ପାଖକୁ ନେଇ ଢାଳିବି?
ଆଉ କଣ? ଏ ଭାଇନା, ଏ ଦେଖିଲେ। କଣ ପୁରା କଣ ମିକ୍ସ ମାରିଦେଇଛ?
ମାନେ?
ହଁ, କଣ ମିକ୍ସ ଭେଜ କରିଦେଇଛ ନା କଣ?
କଣ?
ଆଉ କଣ ଗୋଟେ ଜାଗାରେ ଧୂପକାଠି, କଦଳୀ ଚୋପା, ଚିକେନ କଣ୍ଟା, ଏ ପାନ ଛେପ। ଭଲ ବାଗିଆ ଲୋକ ତମେ ଆଉ ନା? ଗୋଟେ ଗୋଟେ ଥରେ ସବୁ ମାରିଦେଇଛ ଆଉ।
ତୁ ଭଲ କହୁଛୁ ଆଉ।
ଆଉ ଭଲ।
ମୁଁ ତ ତାକୁ ବର୍ଗୀକରଣ କରିବି ରେ ପୁଅ।
ଏ ଶୁଣ ଭାଇନା, ଗାଡ଼ିରେ କଣ ଲେଖା ହେଇଛି ଦେଖ, କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଏପଟେ ଲେଖା ହେଇଛି ଶୁଖିଲା ଅଳିଆ, ସେପଟେ ଲେଖା ହେଇଛି ଓଦା ଅଳିଆ। ଆଉ ତମେ କଣ ଓଦା ଶୁଖିଲାକୁ ପୁରା ମିକ୍ସ କରିଦେଇଛ? ପୁରା ଫାଇନ୍ କାଟିଲେ ତ ପୁରା ବାଟକୁ ପଳେଇ ଆସିବ ଆଉ।
ବାଟକୁ ଆସିବ? ଆରେ ଆମେ କଣ ବାଟକୁ ଆସିବୁ? ତମ ବିଏମସି ର ଯୋଉ ମ୍ୟାଡମ ଆଉ ସାରେ, ତାଙ୍କୁ ବାଟକୁ ଆଣେ।
ତମେ କଣ ତାଙ୍କୁ ବାଟକୁ ଆଣିବ? ଫାଇନ୍ କାଟିକି ଏଇଠି ମୋର ପ୍ରମୋସନ କରିବି, ଆମ ବିଏମସି ସାର୍ ମ୍ୟାଡାମ ଖୁସି ହେବେ, ମୋ ଦରମା ବି ବଢିବ। ଏ ତମେ ଜାଣିନ, ବିଏମସି ସାର୍ ଏବେ ଶକ୍ତ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ହେଲା? ସଚେତନ ରୁହ କହିଦଉଛି।
ମୁଁ ଜାଣିଛି କେମିତି ଶକ୍ତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।
କହିଦଉ, ସଚେତନ ରୁହ, ହେଲା?
ହଁ, ତାକୁ ଖୁସି କରିବା ଲାଗି ତୁ ଏଟା ଗୋଟେ ଖାତା କଲମ ଚଲେଇଛୁ।
କାଟିଦେବି ତ ଆଉ।
ହେଇପାରିବନି, ହେଇପାରିବନି। ହରେ ଆମେ 5-25 ଲୋକଙ୍କୁ ସଚେତନ କରିବା ବାଲା।
କମ 5-25 ଲୋକଙ୍କୁ ତମେ ସଚେତନ କରୁଛ?
ନାଇଁ।
ସେଇଥିପାଇଁ ତମ କଲୋନୀ କି ଆଉଛି ଦେଖୁନି, ଯିଏ ଯୁଆଡେ ପାଉଛି ଅଳିଆ ଫୋପାଡୁଛି, ଡ୍ରେନକୁ ଫୋପାଡ଼ି ଦଉଛି, ତା ଘର ପାଖରେ ଅଳିଆ ଫୋପାଡ଼ି ଦଉଛି। କମ ସଚେତନ କରୁଛ ତମେ?
ନାଇଁ।
ଏ ଶୁଣ, ତମେ ଜାଣିନ ଆମ ସାରଙ୍କୁ ଆଉ। ତମେ ଯଦି ନିୟମ ନ ମାନିବ, ଯାହା ଅଳିଆ ସାର ନେଇ ତା ଘର ପାଖରେ କୁଢେଇ ଦେବେ।
ଏଇଠି ସାର ଯଦି ଅଳିଆ କୁଢେଇବେ, କଲୋନୀ ଯାକ ଲାଗିକି ତାଙ୍କ ଦୁଆରେ ହାଲା ଚୁଲା କରିବେ।
ହାଲାଗୁଲା କରି ଆମ ସାର୍ଙ୍କୁ ଗୋଟେ ଶାନ୍ତିରେ ଶୁଆଇ ଦେବନି ଆଉ ନା?
ଆମେ ତ ନହେଲେ ଶାନ୍ତିରେ ଶୋଇପଡ଼ିଛୁ ଆଉ।
କାହିଁ, ତମର କଣ ଅଶାନ୍ତି ହଉଛି କି?
କିରେ, ଡେଙ୍ଗୁ ଯୋଉ ଭଳିଆ ଡେଙ୍ଗୁ ମାତିଛି, ଆମେ ଆଉ ରାତିରେ ଶୋଇପାରୁଛୁ? ଡେଙ୍ଗୁ ମଶା ହୋ ଡେଙ୍ଗୁ ମଶା, ଡେଙ୍ଗୁ ମଶା ଗୋ ଡେଙ୍ଗୁ ମଶା, କରୁଛନ୍ତି ଦେଖ କି ଲୋକ ହସା। ଡେଙ୍ଗୁ ମଶା, ଡେଙ୍ଗୁ ମଶା, ମଶାରୀ ଭିତରେ ପଶି, ହଁ, ମଶାରୀ ଭିତରେ ପଶି ରକତ ଶୋଷିବା ହେଲା ତା ନିଶା। ଡେଙ୍ଗୁ ମଶା, ଡେଙ୍ଗୁ ମଶା, ଡେଙ୍ଗୁ ମଶା ଗୋ ଡେଙ୍ଗୁ ମଶା।
ମଶା କଣ? ଅଳିଆ ଆଡ଼େ ସାଡ଼େ ପକଉଛ ବୋଲି ଚର୍ମ ରୋଗ ବ୍ୟାପିଲାଣି। ନିଜେ ରାମ୍ପି ହଉଛ, ଜାଣିପାରୁନା ବୋଧେ ନା?
ଏ କଣ କରିବ? ଆରେ ପରା ମୋର ଯୋଡ଼ିଏ ଯାଦୁ ମଲମ ସଇଲାଣି, ତଥାପି କୁଣ୍ଡିଆ ଭଲ ହଉନି। ଆଭିଲି ବଟିକା ଆନ୍ଦୁଳା ଟବ ଖାଇଲେଣି, କିଛି ତ କମିବାକୁ ନାହିଁ ଆଉ।
କିଛି କମିବନି, ତମେ ସଚେତନ ନହେଲେ କିଛି କମିବନି। ତମେ ଗୋଟେ କୁଣ୍ଡେଇ ହବା ଅବସ୍ଥାରେ ଗୋଟେ ଫାଇନ କାଟିବ ନା, ଫାଇନ କାଟିଲେ ତମ ସାଇଜ ହବ ଆଉ।
ତମ ଯୋଗୁ, ବିଏମସି ର ଅବହେଳା ଯୋଗୁ ମଶା ହଉଛନ୍ତି। ଆରେ ମଶାରୀ ଭିତରେ ସେ ପଶି ଯାଉଛନ୍ତି। ଆରେ କୋଉ ସନ୍ଧିରେ ଯାଉଛନ୍ତି କିଛି ଜାଣି ହଉନି। ଏଡ଼ିକି ଟିକେ ଟିକେ ମଶା କୋଉଠି ଗଳି ଯାଉଛି, ଆଲେ ରାତି ପାଇଲା ବେଳକୁ ସବୁ ରକ୍ତ ପିଇକି ମାଛି ଭଳିଆ ଦେଖାଯାଉଛନ୍ତି। ସେଥିରେ ପରେ ଆମର ଭୁଲ, ସବୁ ଯାକ ବିଏମସି ର ଭୁଲ।
ତମେ ଗାଲୁଆ ଲୋକ, ମାନିବନି, କାଟିଦେବି ଆଉ।
ଏ, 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 ଏ।
ନା ନା, ତମେ ଫାଇନ କାଟିଲେ ଆଉ କହିବିନି।
କଣ ଗାଲୁଆ ଫାଲୁଆ କହୁଛୁ?
ଆଉ ତମେ ଫାଇନ କାଟିଲେ କଣ ତମ ନାଁଟା କଣ?
ଜାଣିଛୁ ନା? ର, ର।
କଣ କଣ?
କଣ ନା କଣ?
ହଁ, ଆଉ।
ଆରେ ବିଏମସି ର ସବୁ ଯାକ ଭୁଲ।
ମାନେ?
କିରେ, ଏଡିଟା ନ ଇହୁଁ ଇହୁଁ ଡ୍ରେନ ଖୋଳି ପକଉଛନ୍ତି, ସେଠି ପିଲା ଗଳି ଯାଉଛନ୍ତି। ସେଠି ତ ବର୍ଷା ଠୋପେ ହେଲେ ଡଙ୍ଗା ଚାଲିଲା ଭଳିଆ ଗାଡି ଚାଲିଛି। ସେଥିପାଇଁ କଣ କରୁଛନ୍ତି? ସବୁ ଯାକ ତାଙ୍କର ଭୁଲ।
ଏ ଯୋଉ ଡେଙ୍ଗୁ ମଶା ହଉଛନ୍ତି, ଯୋଉ ଚର୍ମ ରୋଗ ହଉଛି, ଏ ସବୁ ତମେ ଦାୟୀ। ତମେ ନିଜ ଗୋଡରେ ନିଜେ କୁଢାଇ ମାରୁଛ। ଆଉ ତମେ ଆମ ସାରଙ୍କୁ ଶାନ୍ତିରେ ଶୁଆଇ ଦଉନା। ହଁ।
ସାରଙ୍କୁ ଶାନ୍ତିରେ ଶୁଆଇ ଦବୁ? ଏ କଲୋନୀ ଲୋକଙ୍କୁ ସିଏ କଣ ଶାନ୍ତିରେ ଶୁଆଇ ଦଉଛନ୍ତି?
ଆଉ କଣ?
ସେ ଯାହା କରୁଛନ୍ତି କଣ ଠିକ କି? ଡ୍ରେନରେ କୁଢ କୁଢ ମଇଳା ପାଣି ଜମା ଯାଉନାହିଁ। ବର୍ଷା ହଉଛି ଯେ ସବୁ ପାଣି ପଚ ପଚ ହଉଛି, ସେଠି ଯାଇ ହଉଛି ନା? ଏଇଭଳିଆ କାମ କରୁଛ ତୁମେ। ଆଉ ଯୋଉଟା ଯଦି କାମ ଆରମ୍ଭ କରିଛ କିନ୍ତୁ ତାକୁ କାମ ଆରମ୍ଭ କରି ତାକୁ ସଫା କର, ଶେଷ କର। ଆଉ କିଛି ବୋଲେ କିଛି ନାହିଁ, ଏ ସାଇ ସେ ସାଇ ସବୁ କଲୋନୀ ହାତ ମାରି ଦଉଛ।
ହାତ ନ ମାଇଲେ ସବୁଜ ସୁନ୍ଦର କେମିତି ହବ? ଯାହା ଗୁଡା ସବୁ ହଉଛି, ଏସବୁ ତମମାନଙ୍କ ସୁବିଧା ପାଇଁ ହଉଛି ନା ନାଇଁ?
ସୁବିଧା ପାଇଁ ନୁହଁ କଣ ଆଉ?
ଆଉ କଣ?
କଣ ସବୁଜ ସୁନ୍ଦର କରିଛ ମୁଁ ଜାଣିନାହିଁ? ଆରେ ଶିଖର ଚଣ୍ଡୀ ପାହାଡ଼ଟାକୁ କାଟିକିରି ନଣ୍ଡା କରିସାରିଲଣି, ଭୂତଳ ପ୍ରାସାଦ କରିବ ବୋଲି ଗଛ ଗୁରା କାଟିଦେଲ। ହେଁ, ଏରା ଯାହା କରୁଛ ସବୁ ଠିକ କରୁଛ? ତମ ବିଏମସିର ଭୁଲ ନାହିଁ।
ତମର କିଛି ଭୁଲ ନାହିଁ।
ଆମର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ।
ଫାଇନ କାଟିଦେଲେ ପୁରା ବାଟକୁ ପଳେଇ ଆସ, କାହାର ଭୁଲ ତମେ ତା ବୁଝିଯିବ ପୁରା।
ଆରେ ରହ, ଆଇନ ହେଇଛି ଯଦି ଫାଇନ ଦବୁ, ସିଏ ଆଗ ଦେଲା ପରେ ଆମେ ତ ଦବୁ। ଆଇନ ହେଇଛି ଯଦି ଫାଇନ ଦବୁ, ଆମେ ଫାଇନ ଦବୁ, ସିଏ ଆଗ ଦେଲା ପରେ ତାପରେ ଦବୁ, ଆମେ ତାପରେ ଦବୁ, ଆମେ ତାପରେ ଦବୁ।
ସେ ମାନେ ତମେ କାହାକୁ ଫାଇନ ମାଗିବାକୁ କହୁଛ?
ଆରେ ଯାହା ଭୁଲ କରିଛି ବିଏମସି ଆଗ ଫାଇନ ଦଉ, ତାପରେ ମୋଠୁ ଫାଇନ ନଉ।
ମୁଁ ଦେଖୁଛି ଲୋକଟାର ପ୍ରବଳ ତାଉ।
ପ୍ରକୃତରେ ସାର୍, ବିଏମସି ସବୁ ସୁବିଧା ଦଉଛି କି ଯାହା ବଦଳରେ ଫାଇନ ମଧ୍ୟ ମାଗୁଛି?
ମୂଳ କଥା ହେଉଛି ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବାର ଦାୟିତ୍ୱ ସରକାରଙ୍କର ଯେତିକି, ସେ ବିଏମସି ହେଉ ବା ସରକାର ହୁଅନ୍ତୁ, ତାଙ୍କର ଦାୟିତ୍ୱ ଯେତିକି, ଲୋକସାଧାରଣଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ତତୋଧିକ। ତେଣୁ ଏ ସମୟ ଆସିକି ପହଞ୍ଚିଛି, ଆମକୁ ଏ ଦିଗରେ ସଚେତନ ହେବା ପାଇଁ ହେବ ଏବଂ ଆମ ପରିବେଶକୁ ଯେତିକି ବି ସୁରକ୍ଷିତ ରଖିଛନ୍ତି ସେଇ ସଫେଇ କର୍ମଚାରୀମାନେ ହିଁ ରଖିଛନ୍ତି। ତାଙ୍କୁ ମର୍ଯ୍ୟାଦା ସହ ଗ୍ରହଣ କରିକି ସହଯୋଗ ଦେଲେ ଯାଇକି ପରିସ୍ଥିତିର କିଛି ସମାଧାନ ହେବ, ନହେଲେ ହେବନି, ଆଗକୁ ଆହୁରି ଭୟଙ୍କର ସ୍ଥିତି ହେବ।
ନିଶ୍ଚୟ ଭାବରେ।
ଉଭୟ ବ୍ରଜସୁବୁଦ୍ଧି ଏବଂ ଦୀପ୍ତି ଡାଙ୍ଗ ଦୀପ୍ତି ଇଏ ଆଜିର ସ୍ଥିତିକି ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ଅଶେଷ ଧନ୍ୟବାଦ।
ଅଳିଆ ବିଷୟରେ ସଫେଇବାଲାଙ୍କ କଥା ଏବଂ ସାଧାରଣ ଜନତାଙ୍କର କଥା ଶୁଣିବା ପରେ, ଗୌତମ ସାର୍ଙ୍କ କମେଣ୍ଟ ମଧ୍ୟ ରିସିଭ୍ କରିବା ପରେ, ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟିଏ ବ୍ରେକ୍ ନେବାର। ଟାଇମ୍ଟା ଟିକେ ଦେଖୁଥାନ୍ତୁ, କାହିଁକି ନା ଟାଇମ୍ ରିଲେଟେଡ୍ ଗୋଟେ ପ୍ରସଙ୍ଗ ନେଇକି ଆମେ ଆସିଛୁ ବ୍ରେକ୍ର ଆରପଟେ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର second brake ପରେ we are going to be right back.
Great Odisha Political Circus, Great Odisha Political Circus.
Time ବିଷୟରେ ଗୋଟେ ପରଫର୍ମାନ୍ସ ମୁଁ ଆପଣଙ୍କୁ କହିକି ଯାଇଥିଲି।
ଟାଇମ୍ ଆଉ ଟାଇମ୍ ଆଉଟ୍, ୟା ଭିତରେ ବଡ଼ ଡିଫରେନ୍ସ ଅଛି। ଯଦି ଆପଣମାନେ ମୋ ଭଳି କ୍ରିକେଟ ଫ୍ୟାନ୍ ଆଉ ଆପଣମାନେ ମେନ୍ସ ୱାର୍ଲଡ କପ୍ ଫଲୋ କରୁଛନ୍ତି, ତାହେଲେ ଆପଣମାନେ କିଛି ଦିନ ତଳେ କ୍ରିକେଟ ମ୍ୟାଚ୍ରେ ହେଇଥିବା ସେଇ ଟାଇମ୍ ଆଉଟ୍ ବିଷୟରେ ନିଶ୍ଚିତ ଜାଣିଥିବେ। କିଛି ନହେଲେ ବି ଆପଣମାନେ ନ୍ୟୁଜ୍ରେ ତାପରେ ଶୁଣିଥିବେ ଯେ ଆଞ୍ଜେଲୋ ମାଥ୍ୟୁସ୍ଙ୍କ ସାଙ୍ଗରେ କ'ଣ ହେଇଥିଲା, ଶ୍ରୀଲଙ୍କା ବାଂଲାଦେଶର ମ୍ୟାଚ୍ ସେଦିନ କେମିତି ଯାଇଥିଲା। ଆପଣ କହିବେ, କ୍ରିକେଟରେ ତ ଟାଇମ୍ ଆଉଟ୍ ହେଲା ହେଲା, ଆମ ମଞ୍ଚରେ ରାଜନୀତି ଭିତରେ ଟାଇମ୍ ଆଉଟ୍ର ପ୍ରସଙ୍ଗ କୋଉଠୁ ଆସୁଛି? ଅଛି ଆଜ୍ଞା, ଆମ କଳାକାରମାନେ ପ୍ରସଙ୍ଗକୁ ସଜେଇକି ଟାଇମ୍ ଡାଉଟ୍ରୁ ଟାଇମ୍ ଆଉଟ୍ କରିକି ନେଇକି ଆସୁଛନ୍ତି। ଆସନ୍ତୁ ତାଙ୍କୁ ମଞ୍ଚରେ ସ୍ୱାଗତ ଜଣାଇବା ଏବଂ ରାଜନୀତିର ଟାଇମ୍ ଆଉଟ୍କୁ ଆଉ ଟିକେ ପାଖରୁ ପରଖି ନେବା। ପ୍ରେଜେଣ୍ଟିଂ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ Rabindra Raut together on the stage.
Table ଉପରେ ଚଷମାଟା ଅଛି ମାନେ ସାର୍ ଏଇଠି କୋଉଠି ଥିବେ ଆଉ।
ହେ, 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 ଗଲା, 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 ଗଲା।
ଦେଖା କରିକି ଯିବା।
ଏ ହେ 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 ହେ, ଗଲା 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 ଗଲା, ଟାଇମ୍ ଆଉଟ୍ ହେଇଗଲା ଆଉ। ଏ ହେ, ଗଲା ପୁରା ଆଉଟ୍ ଫିଲ୍ଡରୁ ଆଉ। ଆରେ, ହେଲମେଟଟା ପିନ୍ଧିକି ବ୍ୟାଟ୍ ଧରିକି ଆସିବାକୁ କେତେ ସମୟ ଲାଗୁଛି ଆଁ? ଏଥିପାଇଁ ଗୋଟେ ୱିକେଟ୍ ଗଲା ଗଲା, ଟାଇମ୍ ଆଉଟ୍, ଇଏ ବି ଆଉଟ୍ ହେଇଗଲା ଫିଲ୍ଡରୁ ଆଉ ଗଲା।
ସାର୍ ନମସ୍କାର, ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ କାମ ଥିଲା, କୁଆଡ଼େ ଆସିଥିଲେ?
କାମ ନଥାଇକି ଆପଣଙ୍କ ଅଫିସ କିଏ କାହିଁକି ଆସିବ ମୋତେ କହିଲେ ସାର୍? ସବୁଦିନ ମୁଁ ଆସୁଛି, ଆସିଲା ବେଳକୁ ଆପଣଙ୍କ ଟେବୁଲ ଥୁଆ ହେଇଛି, ଟେବୁଲ ଉପରେ ଚଷମା ଥୁଆ ହେଇଛି।
ହଁ, ଅଛି ଅଛି।
ଚଷମାକୁ ସିନା ମୁଁ ଭେଟ ହଉଛି 3 ଦିନ ହେଲା, ଆପଣଙ୍କ ଭେଟ କିନ୍ତୁ ମୁଁ ମିଳୁନି, ଆପଣଙ୍କୁ ଭେଟ କରିପାରୁନି।
କି କଥା କହୁଛ ତମେ? ଆରେ, ବିଡ଼ିଓ ସାର୍ ଡାକିଥିବେ ତାଙ୍କ ଚାମ୍ବରକୁ ଯାଇଥିବି, ବଡ଼ ବାବୁ ଡାକିଥିବେ ନହେଲେ ତାଙ୍କ ଚାମ୍ବରକୁ ଯାଇଥିବି, କୋଉଠିକି ହେଲେ ଯାଇଥିବି। ତା ଛଡ଼ା ବାୟୋମେଟ୍ରିକ ମେସିନ୍ ଲାଗିଛି ମାନେ କାମରେ ଜମା ଠକିବାର ଚାନ୍ସ ନାହିଁ। ମୁଁ ଠିକ୍ ଟାଇମ୍ରେ ଆସୁଛି, ଠିକ୍ ଟାଇମ୍ରେ କାମ କରୁଛି, ଠିକ୍ ଟାଇମ୍ରେ ଯାଉଛି। ତମେ ଭୁଲ ଭାଲ ଟାଇମ୍ରେ ଆସୁଥିବ, ସେଥିପାଇଁ ଦେଖା ହେଇପାରୁନଥିବ।
ହଉ ସାର୍, ତାହେଲେ ଠିକ୍ ଅଛି। ମୁଁ ଯଦି ଭୁଲ ଭାଲ ଟାଇମ୍ରେ ଆସୁଛି, ଆପଣ ଗୋଟେ କାମ କରନ୍ତୁ, ମୋର ଯୋଉ ଘର ବିଲ୍ଟା ସେଇଟାକୁ ଟିକେ ପାସ୍ କରାଇ ଦିଅନ୍ତୁ।
ହଉ, ବର୍ତ୍ତମାନ ୱାର୍କିଂ ଆୱାର ଆଉଟ୍, ବର୍ତ୍ତମାନ ଲଞ୍ଚ ଆୱାର ଇନ୍। ମୁଁ ଖାଇ ଦେଇକି ଆସେ, ତାପରେ ଆମେ କାମ କରିବା, ହେଲା?
କ'ଣ ହେଲା? କ'ଣ ହେଲା? ଟିକେ ଟିକେ ଠିଆ ହୁଅନ୍ତୁ। ହଁ।
କ'ଣ?
ଆପଣଙ୍କର କ'ଣ ଟାଇମ୍ ଆଉଟ୍ ହେଇଗଲା, ଆପଣ ବର୍ତ୍ତମାନ ଲଞ୍ଚ କରିବେ।
ୱାର୍କିଂ ଆୱାରଟା ବର୍ତ୍ତମାନ ଆଉଟ୍।
ହଁ।
ହଁ, ବର୍ତ୍ତମାନ ଲଞ୍ଚ ଆୱାର ଇନ୍।
ମୁଁ ୱେଟ୍ କରିବି? କେତେ ଦିନ ଆଉ ୱେଟ୍ କରିବି? ସେ ତମ ଅଫିସ କି ଦୌଡ଼ି ଦୌଡ଼ି ମୋ ଚପଲ ଛିଣ୍ଡିଗଲାଣି, ଏପର୍ଯ୍ୟନ୍ତ ବିଲ୍ଟା ପାସ୍ ହେଇପାରୁନି। କେତେ ଦିନ ମୁଁ ୱେଟ୍ କରିବି? କେତେ ଦିନ ୱେଟ୍?
ଆରେ ବାବୁ, ତମ ବିଲ୍ ନହେଲେ ମୋର କ'ଣ ଯାଇଛି? ତମେ ଠିକ ଟାଇମରେ ଆସୁନ, ତେଣୁ ତମ ବିଲ୍ ହେଇପାରୁନି। ତମେ ଠିକ ଟାଇମରେ ଆସିବ, ତମର ବିଲ୍ ହବ। ତ ବର୍ତ୍ତମାନ ଦେଖନ୍ତୁ, ଲଞ୍ଚ ଆୱାର ଭିତରେ ମୁଁ କିଛି କରିପାରିବିନି, ମୁଁ ଆସିଲା ପରେ ଯାହା ହବ।
ହଉ, ଏଇ ଟିକେ ଟିକେ ଆସିଲେ ମୁଁ ଆପଣଙ୍କୁ କହୁଛି କ'ଣ ହେଲା ଲଞ୍ଚ ଆୱାର।
ଲଞ୍ଚ ଆୱାର ପରେ ଯାହା କରିବି, ଏବେ କରିପାରିବିନି।
ଆଚ୍ଛା ସାର୍, ଆପଣ ଯୋଉ ମତେ ବିଲ୍ଟା ଦେଲେ, ମୁଁ ଘର କାମଟା ଆରମ୍ଭ କରିଦେଲି।
ହଁ, କଲେ।
ଘର କାମଟା ଯେତେବେଳେ ଆରମ୍ଭ କରିଦେଲି, ଫାଇନାଲ ବିଲ୍ଟା ପାଇଁ ଯେତେବେଳେ ଆପଣଙ୍କ ପାଖକୁ ଆସିବି, ତା ଟାଇମ୍ ତ ପଳେଇଲାଣି। ଆପଣ ତ ମତେ ସେତେବେଳେ ଦେଖେଇବେ ଆପଣଙ୍କ ବିଲ୍ କରିବା ଟାଇମ୍ ଆଉଟ୍ ହେଇଗଲାଣି, ସେତେବେଳେ ତ ମତେ କହିବେ।
କହିବି ନା କ'ଣ?
କେମିତି ହବ?
କ'ଣ କେମିତି?
ମୋ ବିଲ୍ଟା
ଆରେ, ତମେ ଠିକ ଟାଇମରେ ତୁମର ୱାର୍କ ଅର୍ଡର ଦିଆହେଇଛି ମାନେ ତମକୁ ଯୋଉ ଟାଇମ ଅବଧି ଦିଆହେଇଛି ସେଇ ଟାଇମ ଭିତରେ ଘର କାମ ସାରିବ। ସେଇ ଟାଇମ ସରିଲେ ମୁଁ ଫାଇନାଲ ବିଲ୍ କରିବି। ଯଦି ତା ଟାଇମ ଭିତରେ ତମେ ନ କରିବ, ମୁଁ ଫାଇନାଲ ବିଲ୍ କରିପାରିବିନି। ମୁଁ କରିପାରିବିନି।
ବାୟୋମେଟ୍ରିକ ଖଣ୍ଡେ ତ ପାଇଛନ୍ତି ଆଉ ଅଫିସକି ଆସିଲେ ଟିପ ମାରିଦିଅ, ଅଫିସକି ପଳା, ଚଷମା ଥୋଇଦିଅ ଟେବୁଲ ଉପରେ, ତାପରେ ମୋବାଇଲ ଦେଖ, ଫୋନ ଦେଖ, ତମେ ଯାହା କରୁଛ କର, କୁଆଡ଼େ ଗପୁଛ ଗପ, ସିନେମା ଦେଖ, ବୁଲ, ଖେଳ। ଏଇଟା ତ ଗୋଟେ ପାଇଛନ୍ତି ଆପଣ।
ହଉ।
ବୁଝିଲେ? ଆପଣ କ୍ଲର୍କ। କଣ କହିଲେ, ଆପଣଙ୍କ ପୋଷ୍ଟଟା କ୍ଲର୍କ।
ହଁ, କ୍ଲର୍କ।
ତେଣୁ ମୋବାଇଲରେ କ୍ଲର୍କଟାକୁ ଜାବିକି ରଖିଛନ୍ତି, ଟାଇମ ଦେଖୁଛନ୍ତି, ତାପରେ ଟାଇମ ଇନ୍ ଟାଇମ ଆଉଟ୍ ମତେ ଦେଖାଉଛନ୍ତି ଆଉ।
ହଉ ହଉ।
ହଁ।
ହଁ, ନକ ନକ ବହୁତ ବଡ଼ କଥା କହୁଛ। ମୋର ଭାଇ ଟାଇମ ହେଲାଣି, ମୁଁ ଖାଇକି ଆଉଛି, ହେଲା?
ଏ ହୋ ସାରେ, ସାରେ, ଇଆଡ଼େ ଇଆଡ଼େ।
କଣ?
ଇଆଡ଼େ ଟିକେ।
କଣ ଇଆଡ଼େ?
ଇଆଡ଼େ ଆସନ୍ତୁ।
କଣ ଖାଇବାକୁ ଯିବୁ ନା କଣ?
କଣ ଖାଇବାକୁ ଯିବ?
ହଁ, ତମ ବିଲ୍ କରିବୁ ବୋଲି କଣ ଭୋକରେ ମରିବୁ ନା କଣ? ଭଲ କଥା କହୁଛ ତମେ।
ଆପଣଙ୍କୁ ଭୋକ ଯେମିତି ମତେ ବି ସେମିତି ଭୋକ ହଉଛି। ମୋ ବିଲଟା ଆଗ ପାସ୍ କରିଦିଅନ୍ତୁ।
କଣ ଭୋକ ହଉଛି? କଣ ତମ ବିଲ୍ଟା ପାସ୍ କରିଦେବି?
ଆଉ?
ହଁ, ମୁଁ କଣ ବିଲ୍ଟା ପାସ୍ କରିଦେବି? ମୁଁ କଣ ଭୋକରେ ମରିବି ନା କଣ ଏଠି ବିଲ୍ଟା ପାସ୍ କରିଦେବି?
ହଁ, ନାଇଁ, ଭୋକରେ ମରିଯାଉଛନ୍ତି ନା, ଆପଣଙ୍କ ବିପି ବଢି ଯାଉଛି।
ଭଲ କଥା କହୁଛ।
ଆପଣଙ୍କ ବିପି ବଢି ଯାଉଥିବ।
ବିପି ବଢିବନି?
ଆପଣଙ୍କ ବିପି ଯେମିତି ବଢୁଛି, ମୋର ସେମିତି ଆମ ଘରେ 4-5 ଜଣଙ୍କ ବିପି ବଢୁଛି। ମୋ ବିଲ୍ ଆଗ କରନ୍ତୁ।
ଆରେ, ମୁଁ ଉପାସ ଭୋକରେ ରହିଲେ ସହଜ ତ ମୁଁ ଡାଇବେଟିସ୍ ଲୋକଟା, ମୋ ବିପି ବଢିଯିବନି ଆଉ ଇନବାଲାନ୍ସ ହେଇଯିବନି? ତମର হয় ବାବୁ, ତମେ ତ ଜଣେ ଲୋକ, ତମର ଘର ବିଲ୍ ହେଇନି, ତୋର ପାଞ୍ଚ ପାଞ୍ଚ ଜଣଙ୍କର ବିପି କଣ ବଢି ଯାଉଛି କି?
ପାଞ୍ଚ ଜଣଙ୍କର କେମିତି ବିପି ବଢୁଛି?
ହଁ, ପାଞ୍ଚ ଜଣ, ପାଞ୍ଚ
କିଏ ମୁଁ ଘର କାମ କରିଛି, ଇଟା ବାଲା ଆସୁଛି ପଇସା ମାଗୁଛି, ସିମେଣ୍ଟ ବାଲା ଆସୁଛି ପଇସା ମାଗୁଛି, ବାଲି ବାଲା ଆସୁଛି ପଇସା ମାଗୁଛି, ମିସ୍ତ୍ରୀ ଆସୁଛି ପଇସା ମାଗୁଛି, ମୂଲିଆ ଆସୁଛି ପଇସା ମାଗୁଛି। ସେମାନଙ୍କ ବିପି ବଢିବନି? ସେମାନଙ୍କର ଯାହା ଅସୁବିଧା ହେବ ଆପଣ ସେଥିପାଇଁ ଦାୟୀ ରହିବେ।
ମୁଁ କାହିଁ ଦାୟୀ ରହିବି?
ଆରେ, ମୁଁ କାହିଁ ଦାୟୀ ରହିବି?
ଆଉ?
ତମେ ଠିକ ଟାଇମରେ ଆସୁନ, ତମ ବିଲ୍ ହଉନି, ସେଥିପାଇଁ ମୁଁ କାହିଁ ଦାୟୀ ରହିବି? ତମ ଗୋଟେ ଭଲ କଥା, ଆଡୁଆ କଥା ଗୁଟା କହୁଛ ଆଉ।
କଣ ମୁଁ ଠିକ time
ଆମ ଟାଇମ ଭିତରେ ଆସ, ଟାଇମ ଆଉଟ୍ ହେଲେ କିଛି ମୁଁ କରିପାରିବିନି। ହେଲା, ମୁଁ ଏବେ ଆସିଲି।
ଏ, ମତେ ସେ ଟାଇମ ଆଉଟ ଦେଖାନ୍ତୁନି।
ଆଉ କଣ?
ଆପଣ ସଦାବେଳେ ମତେ ଟାଇମ ଇନ୍, ଟାଇମ ଆଉଟ ଦେଖେଇବେ। ନାଇଁ ନାଇଁ। ଆଚ୍ଛା, ମତେ ଗୋଟେ କଥା କହିଲେ, ଆମ ଗାଁ ସେ ଯୋଉ ଉପର ସାହି ମୁଣ୍ଡରେ ଯୋଉ କଲଭଟ କାମଟା ହଉଥିଲା, ସେ ଯୋଉ କଲଭଟ କାମଟା ହଉଥିଲା, ସେ କଲଭଟ କାମ 2021ରେ ଆରମ୍ଭ ହେଇକି 2022ରେ ସରିବା କଥା।
ତମ ସାହି କଲଭଟ।
ଏ ଭାଇ, 2023 ସରିଲାଣି, ସେ ଟାଇମ ଆଉଟ ହେଇଗଲାଣି, ବିଲ୍ ଉପରେ ବିଲ୍ ଚାଲିଛି, କାମ ଉପରେ କାମ ଚାଲିଛି। ସେଇଟା କେମିତି ହଉଛି? ମୋ ବିଲ୍ଟା ପାସ୍ କଲା ବେଳକୁ ଆପଣଙ୍କର କେମିତି ଟାଇମ ଆଉଟ ହେଇଯାଉଛି, ମତେ ଟିକେ ବୁଝେଇଲେ।
ସେ ବିଷୟରେ ମତେ କାହିଁ କହୁଛ କି? ତମେ ଯାଇକି ବିଡିଓଙ୍କୁ ପଚାର, ସେ କଣ୍ଟ୍ରାକ୍ଟରକୁ ପଚାର, ଲୋକଙ୍କୁ କହିକି ଆନ୍ଦୋଳନ କର। ମୁଁ କଣ କରିବି? ମୁଁ କଣ କରିବି? ମତେ ପଚାରୁଛ?
କାହିଁକି ଏତେ ଲୋକଙ୍କୁ ପଚାରିବ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଭଲ, ଆପଣ ଟାଇମ ଆଉଟ ମତେ ଦେଖେଇଲେ।
ଭଲ କଥା କହୁଛ।
ମତେ ଆଉ ଗୋଟେ କଥା କହିଲେ।
କଣଟା?
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି ଭୁବନେଶ୍ୱରରେ।
ଅଛି।
ଅଛି ନା ନାଇଁ?
କଣ ହେଲା?
ଲୋକ ତ ଏଠି ବାରମ୍ବାର ଆସୁଛନ୍ତି, ଅଭିଯୋଗ ଧରିକି ଆସୁଛନ୍ତି, କିଏ ଲେଖା ଧରିକି ଆସୁଛନ୍ତି, କିଏ ମୁହଁରେ କହିବାକୁ ଆସୁଛନ୍ତି, ସେ ତ ସେମିତି ନିରାଶ ହେଇକି ଫେରୁଛନ୍ତି।
ଆସୁଛନ୍ତି।
ତାହେଲେ ଟାଇମ ଆଉଟ ଏଠି କିଏ କରୁଛି? ଲୋକ କଲେ ନା ମୁଖ୍ୟମନ୍ତ୍ରୀ କଲେ?
ତା କଥା କୋଉଠି କହୁଛ ଜାଣିଛ ନା ନାଇଁ? ଏମିତି କହିବ, ପୋଲିସ କୋଉଠି ଥିବେ ଏଠି ଶୁଣିବେ, ସିଧା ଭିତରେ ନେଇକି ମାରିଦେବେ, ନାମ ଜପୁଥିବ, ବୁଝିଲ?
ହଁ ମ, ସତ କହିଲା ଯିଏ ରାଇଜ ବାହାର ସିଏ। ଆଚ୍ଛା, ଗୋଟେ ଫାଇନାଲି କହିଲେ, ମୋ ବିଲ୍ ଆପଣ ପାସ୍ କରିବେ ନା କରିବେନି? କରିବେ ନା?
ମୁଁ ନ ଖାଇକି ଆସିଲା ଆଗ ମୁଁ କରିବିନି।
ଏଇଟା କଣ ଦେଖିଲେ?
କଣ?
ଏଇଟା କଣଟା? ଏଇଟା କଣଟେ?
ମୋବାଇଲଟା।
ମୋବାଇଲଟା। ଏଇଟା କଣ ଅଛି?
କ୍ୟାମେରା ଅଛି।
ଆପଣ ଏଇଠିକି କେତେବେଳେ ଆସୁଛନ୍ତି, କେତେବେଳେ ଆଉ ଯାଉଛନ୍ତି, କଣ ଆପଣ କରୁଛନ୍ତି, ସବୁ ବର୍ତ୍ତମାନ ଏଇଥିରେ ରେକର୍ଡ। ଆପଣ ମତେ ଟାଇମ ଆଉଟ ଦେଖେଇଲେ, ମୁଁ ଆପଣଙ୍କୁ ଏବେ ସର୍ଭିସ ଆଉଟ, ମାନେ ଚାକିରିରୁ ଆପଣଙ୍କୁ ଆଉଟ କରିବା ଦେଖେଇ ଦେବି।
ମାନେ ଆପଣ କଣ କହୁଛନ୍ତି, ରେକର୍ଡିଂ କରୁଛନ୍ତି?
ହଁ।
କଣ recording?
ମୋ ବିଲ୍ ପାସ୍ ହବ ନା ହବନି?
କଣ ରେକର୍ଡିଂ କରୁଛନ୍ତି କହୁନାହାନ୍ତି?
ସବୁ ଆପଣ କେତେବେଳେ ଅଫିସକୁ ଆସୁଛନ୍ତି, କେତେବେଳେ ଯାଉଛନ୍ତି।
ହେଲା, ହେଲା, କଣ? ଏମିତି ରାଗୁଛ କଣ?
ଆଉ କଣ?
ଆରେ, କହିବ ଗୋଟେ ସୁବିଧାରେ ଆମେ କରିଦେବୁ, ଏଥିରେ କଣ ଅସୁବିଧା ଅଛି? ହଁ, ମୁଁ ଖାଇନି, ନହେଲା ନାଇଁ, ଟିକେ ଭୋକ ଆପଣ ମାରିଦେବା ଆଜି ଦିନଟା।
ଏବେ ବିଲ୍ଟା ମୋର
ଓହୋ, ହେଲା, ଆମେ କରିଦେବା, ଏଥିରେ ଅସୁବିଧା କଣ ଅଛି?
ଆଉ କରିଦିଅନ୍ତୁ।
ଆଉ କରିଦେବା କଣ? ଏମିତି ଗୋଟେ ରାଗୁଛ, ଏମିତି ଗୋଟେ ମୋବାଇଲ ଡିଲିଟ୍ କର ଆଗ।
ହଁ, କରିବା କରିବା।
ଡିଲିଟ୍ କର ଆଗ।
ଆଗ ପାସ୍ କର।
ନାଇଁ ନାଇଁ, ଡିଲିଟ୍ ନ କଲେ କିନ୍ତୁ।
ହଁ, ମୁଁ କଲି କଲି, ଡିଲିଟ୍ କଲି, ଦିଅନ୍ତୁ।
ହଁ, ନିଅନ୍ତୁ ନିଅନ୍ତୁ।
ବାସ୍, ୟାକୁ ହିଁ କହନ୍ତି ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ଏଇ ପରଫର୍ମାନ୍ସ ଦେଖିଲା ପରେ ଆମର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନେ ଟିକେ ସାବାଡ଼ ନିଶ୍ଚୟ ଭାବରେ ହେଇଯିବେ ବୋଲି ମୁଁ ଆଶା କରୁଛି। ଗୌତମ ସାର୍, କ'ଣ କହିବେ?
ଏବେ ତ ଶାସନରେ ନାନା ପ୍ରକାରର ବିଲକ୍ଷଣ ଦେଖାଯାଉଛି। ପୁରା ଅମଲାତନ୍ତ୍ର ହାତରେ ଶାସନ ବ୍ୟବସ୍ଥା ବର୍ତ୍ତମାନ ପରିଚାଳିତ ହେଉଛି। ଯେଉଁ 5T ଚାଲିନି କି, ତା ଦେହରେ ଟ୍ରାନ୍ସପରେନ୍ସି ଆଣ୍ଡ ଟାଇମ୍, ଏ ଦୁଇଟା ହେଉଛି ମୁଖ୍ୟ ଫ୍ୟାକ୍ଟର। ତେଣୁ କେତେ ସମାନୁବର୍ତ୍ତତା ରହୁଛି କାର୍ଯ୍ୟକ୍ଷେତ୍ରରେ, କଥାରେ, କାମରେ, ଆମେ ତାକୁ ଦେଖୁଛେ, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛେ। ଟ୍ରାନ୍ସପରେନ୍ସି ବି କେତେ ରହୁଛି ତାକୁ ମଧ୍ୟ ଅନୁଭବ କରୁଛେ। କିନ୍ତୁ କହିବା କାହାକୁ, ଶୁଣିବ କିଏ? ଏ ଅବସ୍ଥା ଯେଉଁ ହେଇଛି, ତେଣୁ ଆକୁ ଠିକଣା ଢଙ୍ଗରେ ରବୀନ୍ଦ୍ର ଆର୍ତ୍ତତ୍ରାଣ ଉପସ୍ଥାପନ କରିଛନ୍ତି। ଆଜି ଯାହା ଆମ ଶାସନ ବ୍ୟବସ୍ଥାରେ ଯେଉଁ ଢାଞ୍ଚାରେ ଚାଲିଛି, ଇଏ ଯେଉଁଦିନ ଜନତା ମାତିବ ସେଇଦିନ ହିଁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ। ତାକୁ ଅପେକ୍ଷା କରିବା ପାଇଁ ହେବ। ସୁନ୍ଦର ଭାବରେ ତାକୁ ଉପସ୍ଥାପନ କରିଛନ୍ତି ରବୀନ୍ଦ୍ର ଆର୍ତ୍ତତ୍ରାଣ। ଉଭୟଙ୍କୁ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଟାଇମ୍ ଆଉଟ୍ ପରଫର୍ମାନ୍ସ। ରାଜନୀତିର ଟାଇମ୍ ଆଉଟ୍, କାର୍ଯ୍ୟକ୍ରମ ଅଫିସର କାର୍ଯ୍ୟ ଭିତରେ କ'ଣ ଟାଇମ୍ ଆଉଟ୍, ଏଇ ସବୁକୁ ନେଇକି ଆପଣମାନେ ଆକ୍ଟ ଦେଖିଲେ। ଆମର ବି ଟାଇମ୍ ଆଉଟ୍ ହେଇଗଲାଣି, ମାନେ ସମ୍ପୂର୍ଣ୍ଣ ନୁହେଁ, ପାର୍ସିଆଲ ଟାଇମ୍ ଆଉଟ୍ ହେଇଛି, କାହିଁକିନା ଆଉ ଗୋଟିଏ ବ୍ରେକ୍ର ସମୟ ଆସିଗଲାଣି। ବ୍ରେକ୍ ପରେ ରହିଛି ପ୍ୟାସେଞ୍ଜର ହେଲ୍ପରଙ୍କର କଥାବାର୍ତ୍ତା, ଜମା ମିସ୍ କରନ୍ତୁନି। We are going to be right back on Arundhati Jewellers presents the Great Odisha Political Circus. Stay tuned to OTV.
Great Odisha Political Circus, Great Odisha Political Circus.
ଆଜ୍ଞା, ଜଣେ ପ୍ୟାସେଞ୍ଜର ଆସିଛନ୍ତି ବସ୍ ଚଢ଼ିବା ପାଇଁ, କିନ୍ତୁ ବସ୍ ଚଢ଼ିଲା ବେଳକୁ ତାଙ୍କ ଆଖି ଆଗରେ ଯାହା ଆସୁଛି, ତାପରେ ସେ ଭାବୁଛନ୍ତି ମୁଁ ଏ ବସ୍ରେ ଚଢ଼ିବା କଥା କି ନାହିଁ। ଆସନ୍ତୁ ଗୋଟେ କାମ କରିବା, ମଞ୍ଚ ଉପରକୁ ଏଇ ଘଟଣାଟିକୁ ନେଇ ଆସିବା, ଦେଖିବା ପ୍ୟାସେଞ୍ଜର ହେଲ୍ପରଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି ଆଉ ଶେଷରେ ନିର୍ଯାସ କ'ଣ ବାହାରିକି ଆସୁଛି। ପ୍ରେଜେଣ୍ଟିଂ ପ୍ୟାସେଞ୍ଜର ଭୂମିକାରେ ଆମର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ହେଲ୍ପରରୁ ଡ୍ରାଇଭର ପ୍ରମୋସନ ପାଇଥିବା କଳାକାର ସାଜିଛନ୍ତି ଶ୍ରୀ ଗଣେଶ, ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଟକ, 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 କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, କଟକ, କଟକ। କିଏ ରହିଲେ କଟକ?
ଖାଲି ଅଛି, ଖାଲି ଅଛି।
ହଁ, ମଉସା, ଖାଲି ଅଛି। ଭଲ, ଆମ ମାଲିକ ଗୋଟିଏ ଏମିତି ବାଗରେ ରଖିଛନ୍ତି ହେଲ୍ପର ଯେ ସିଏ ଦିନେ ଆସିବ, 2 ଦିନ ଆସିବନି, ମଣିଷ ଡବଲ ଡ୍ୟୁଟି କରିବ। କଟକ, କଟକ, ମଉସା ଯାଉନ।
ନାଇଁ ନାଇଁ।
ବ୍ୟାଗ ସିଟ୍ ତଳେ ରଖିଦିଅ, ବସ।
ରଖିବି ଯେ, ଏ ବାପା।
ତତେ କୋଉଠି ଦେଖିଲା ଦେଖିଲା ପରିକା।
କୁଆଡ଼େ ଯିବ? କଟକ ଯିବ ନା ଭଦ୍ରକ ଯିବ ନା କେନ୍ଦ୍ରାପଡ଼ା ଯିବ, କୁଆଡ଼େ ଯିବ?
ବାପା, ମୁଁ ଯୁଆଡ଼େ ଯିବି, ମୁଁ ତତେ ଦେଖି ମୁହଁଟା କେମିତି ଚିହ୍ନିଲା ଚିହ୍ନିଲା ହେଲା ତ। ଇଏ ବାପା, କୋଉଠି ତ ଦିଦି?
5 ବର୍ଷ ହେଲାଣି ଗୋଟାଏ ଗାଡ଼ିରେ ମୁଁ ଅଛି। କୁଆଡ଼େ କେତେ କିଏ ଆସୁଥିବ ଯାଉଥିବ, ଚିହ୍ନା ଥିବ।
ଏ ବାପା, ମୋର ଆଉ ହେଜ ରହୁନି। ତୁ ଏଇ ବସର ହେଲ୍ପର, ଆମ ଚୁଙ୍ଗାଟି, ଆମ ଗାଁ ପାଖ ପିଲା।
କି କହିଲ, ଦନେଇ ମଉସା? ମଉସା ନମସ୍କାର। ବସୁନା, ଆସୁନା, ଆସୁନା। ବସ ବସ, ସିଟ୍ ବସୁନା, ବସୁନା।
ତୁ ଏତେ ଦିନ ହେଲା ଏ ଗାଡ଼ିରେ ହେଲ୍ପର ଅଛି ନାଇଁ ରେ ବାପା? ଯାହା ହଉ, ମାନିବାକୁ ପଡ଼ିବ, ଗୋଟାଏ ମାଲିକ ପାଖରେ ରହିଲେ ଭଲ ଭଲ।
ହେଲ୍ପର?
ଆଉ?
ଗୋଟାଏ ଗାଡ଼ିରେ ହେଲ୍ପର। ଆଉ କ'ଣ ସେଇ ହେଲ୍ପର ହେଇକିରି ଅଛି? ମୋର ପ୍ରମୋସନ ହେଇଗଲାଣି ନା। କୋଉ କାଳେ ଦେଖିଥିଲ ହେଲ୍ପର, ଆଜି ବି ସେଇ ହେଲ୍ପର। ପ୍ରମୋସନ ହେଇଗଲାଣି।
ଓ, ପ୍ରମୋସନ ବାଲା କଣ୍ଡକ୍ଟରଟା ହେଇଥିବ, ଆଉ କ'ଣ?
କ'ଣ?
କଣ୍ଡକ୍ଟରଟା ହେଇଥିବ।
କିଛି ତମେ ଜାଣୁନା ଆଜିକାଲି, ତମ ମୁଣ୍ଡରେ ମାଇଣ୍ଡ ନାହିଁ। ପୁରା ଏବେ ଷ୍ଟେରିଂ ଧରିଲାଣି, ସିନିୟର ପାଇଲଟ।
ପାଇଲଟ? ଗୋଟେ ଉଡ଼ାଜାହାଜ ଚଲୁଛି ତ କହିଲା ପାଇଲଟ। ଇଏ ବସଟାକୁ ଭାବୁଛି ଉଡ଼ାଜାହାଜ, ଆଉ ଡ୍ରାଇଭର।
I ମଉସା, ତମେ ଯୋଉ କହୁନ ଗାଡ଼ି ଚଲାଉଛନ୍ତି ପାଇଲଟ, ଦେଖୁନା ଗାଡ଼ି ପାଖରେ ଲେଖା ହଉନି ଆସିଷ୍ଟାଣ୍ଟ ପାଇଲଟ? ମୁଁ ହେଲି ସିନିୟର ପାଇଲଟ, ମାନେ ବସର ଡ୍ରାଇଭର ମୁଁ।
ଇଏ ବାପା!
ଡ୍ରାଇଭର।
ତୁ ଡ୍ରାଇଭର?
ଚୁଙ୍ଗା ଚୁଙ୍ଗା ଡ୍ରାଇଭର ପଚାରିଦବ।
ତୁ ସେଇ ଚୁଙ୍ଗାଟି?
ହଁ।
ତୋ ବିଷୟରେ ତ ମାଲିକ କିଛି ଜାଣିନାହିଁ।
କୋଉ କଥା?
ଆରେ ବାପା, ତୁ ଲୁନା ଚଲେଇକି ସେ ମାହାଙ୍ଗା ଛକରେ ତିନି ଜଣକୁ ଆକ୍ସିଡେଣ୍ଟ କରିଥିଲୁ। ତୁ ପଡ଼ିକି ତୋ ଆଣ୍ଠୁ ଗୋଟି ଛିଣ୍ଡିଥିଲା, ତୋ ଦାଗ ଅଛି ନା ଲିଭି ନଥିବ ତ? ଏ ତ ମାଲିକ ବୋଧେ ଜାଣିନାହିଁ।
ମାଲିକ ଆମର ସବୁ ଜାଣନ୍ତି, ମାଲିକ ସବୁ ଜାଣନ୍ତି। ଆୟୋ ମଉସା, ମାହାଙ୍ଗା ଛକରେ ଟ୍ରିପଲ ମର୍ଡର କେସରେ ଛନ୍ଦି ହେଇକି, ମାନେ ଜେନା ବାବୁଙ୍କୁ ତ ପୁଣି ଆମର ତମର ରାଇଜ ମୁଖିଆ, ବିଜେଡି ମୁଖିଆ ତାଙ୍କୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଗୋଟା ଲୋକକୁ ଖଣ୍ଡିଆ ଖବରା କରିଦେଲି ଯେ ମୋ ମାଲିକ ମୋତେ ହେଲ୍ପରରୁ ଡ୍ରାଇଭର ପ୍ରମୋସନ କରିଦେଲା। କ'ଣ ଭୁଲ କଲା? ଏଇଥିପାଇଁ ମୁଁ ଗାଁ ଲୋକଙ୍କୁ ଦେଖିଲେ ମୁଁ ଲୁଚି ଯାଇ ହୋ।
ଇଏ ତମର ସେ ଯୋଉ ଗାଁରେ ଗୋଟେ କଣ୍ଟ୍ରୋଲ ଡିଲର ଦୋକାନ ଥିଲାଟି?
ଥିଲା, ଏବେ ବି ଅଛି।
ଅଛି?
ହଁ।
ସେଠି ଯୋଉ କ'ଣ ଚାଉଳ ଗହମ ଏପଟ ସେପଟ ସବୁ ହେଇଥିଲା, ସେତେବେଳେ ତୁ ବୋଧେ ସେ ଜେଲ ଯାଇଥିଲୁ ନା କ'ଣ?
ଏ ମଉସା, କୋଉ କାଳ କଥା ମନେ ରଖିଛ କି? ବଢ଼ିଆ, ତମ ମସ୍ତିଷ୍କକୁ ବଢ଼ିଆ ଧନ୍ୟବାଦ ଦେବା କଥା।
ସେ କ'ଣ କେସ୍ ଫାଇନାଲ ହେଇଯାଇଛି?
ନାଇଁ, ସେ କେସ୍ ରଫା ଦଫା ହେଇଗଲାଣି। ମୁଁ କ'ଣ ଏକଥା ବାବୁ, ଆମ ମାଲିକ ସବୁ ଜାଣନ୍ତି।
ମାଲିକ ଜାଣିଛନ୍ତି?
ହଁ।
ତଥାପି ତୋତେ ହେଲ୍ପରରୁ ଡ୍ରାଇଭର କରିଛନ୍ତି।
ଆମର ଆଉ ଗୋଟା ଗାଡ଼ି ଅଛି।
ହଁ।
ସେ ଗାଡ଼ିରେ ମୁଁ ଭଦ୍ରକ ଯାଉଛି। ତମେ ଯୋଉ କଥା କହୁନ, ଯୋଗାଣ ବିଭାଗ ମନ୍ତ୍ରୀ ବ୍ରହ୍ମଗିରି ଦାସବର୍ମା ବାବୁ, ସିଏ ଯେତେବେଳେ ସେତେବେଳେ ଗୋଟେ ହେରାଫେରି କେସ୍ ହେଇଥିଲା, ଗୋଟେ ବିଶେଷ ସୂତ୍ରରୁ ପାଜେରୋ ଗାଡ଼ି ସିଏ ଗିଫ୍ଟ ଭାବରେ ପାଇଥିଲେ, ସେଥିରେ ସିଏ ଛନ୍ଦି ହେଇ ଅବଶ୍ୟ ତାଙ୍କ ପଦବୀ ଚାଲି ଯାଇଥିଲା। ତଥାପି ବି ତମ ରାଇଜ ମୁଖିଆ ତାଙ୍କୁ ଭଦ୍ରକ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ନା ନାହିଁ? ଆଉ ମୁଁ ଯଦି ଟିକେ ଆମର କଣ୍ଟ୍ରୋଲ ଚାଉଳ, କିରୋସିନି, ଖାଉଟି ଦ୍ରବ୍ୟ ହେରଫେର କରିକି ଗୋଟାଏ ମାସ ଜେଲ୍ ଗଲି, ଆଇଲି, ଆମ ମାଲିକ ଜାଣିକିରି ମୋତେ ପ୍ରମୋସନ ଦେଲେ। କ'ଣଟା ଏଠାରେ ଭୁଲ କଲେ ଯେ ତମେ ଗୋଟେ ଆସିକିରି ସେ ପୁରୁଣା ଘାକୁ ଘାଣ୍ଟୁଛ?
ଆରେ, ଆଉ ଗୋଟିଏ କଥା ମନେ ପଡ଼ିଲା ମୋର।
ମୁଁ ସେ ଚାଲୁନ, ନହେଲେ ଗାଡ଼ି ଫାଡ଼ି ଥାଉ, ଆମେ ଭଲ କଥାବାର୍ତ୍ତା ହେଇଯିବା।
ନାଇଁ, କଥା କ'ଣ କି, ତୁ ହେଲ୍ପର ବେଳେ ସେତେବେଳେ କ'ଣ ଇଏ ନାଗ ସାପ ବେପାର କରୁନଥିଲୁ?
ପୁଣି କ'ଣ ମନେ ପଡ଼ିଲା? ଅಯ್ୟୋ ମଉସା, ସିଏ ଗୋଟେ ବେପାରୀ, ମୋର ବିହାରୀ ବେପାରୀ ଥିଲା। ତାକୁ ଗୋଟେ ନାଗସାପ ଗୋଟିଏ ଦେଇକିରି ମୁଁ ସେତେବେଳେ ଧରା ପଡ଼ିଥିଲି। ଅବଶ୍ୟ ପଇସା ଦୁଇ ପଇସା ପାଇଥିଲି, ଜେଲରେ ତ ଯାହା ଗଲା। ତମର ସେ କଥା ମନେ ଅଛି, କିନ୍ତୁ ଆଉ ଗୋଟିଏ କଥା କାହିଁ ଭୁଲି ଯାଉଛ?
କ'ଣଟା?
ସେ ଯେଉଁ ନାଗୁଣୀ ଗୁମ୍ଫାରୁ ରିଟର୍ଣ୍ଣ କଲାବେଳେ ଲୋକ ପୁଟୁରୁ ପାଟୁରୁ ହେଉଥିଲେ, ଗୋଟା ଅଡ଼ିଓ ଭାଇରାଲ ହେଇଥିଲା। ତାପରେ ବି ତମ ରାଇଜ ମୁଖିଆ ରାଜକୁମାରଙ୍କୁ ଶକ୍ତିମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ତଥାପି ତମେ କେମିତି ସେ କଥାକୁ ବୁଝୁନ? ମୁଁ ଏଠି ଗୋଟା ପଦବୀ ପାଇଯାଇଛି ବୋଲି ମୋରି ପଛରେ ଲାଗିଛ। ତମେ ବସୁନ।
ତୋ କଥାଟା ଜାଣିଥିଲି ବୋଲିକା କହିଦେଲି ନା। ହଉ, ମୋର କ'ଣ ଯାଉଛି ମୁଁ।
କି ବେଳାରେ ମଣିଷ ଆଜି ଆସିଲା। ଏ ଗୋଟା ଲୋକ ସାଢ଼େ ମୋର ଦି ଚାରିଟା ପାସେଞ୍ଜର ସେପଟ ବସକୁ ପଳେଇଲେଣି, ଡଲଫିନରେ ଚଢ଼ିଲେଣି। ୟାଙ୍କ ଜଗର ବଡ଼ ବଡ଼ ହେଇକି। ଆସ, ଇଆଡ଼େ ଆସ। ହଁ ମାଉସୀ, ଆସ, ବାଟରେ ଜଳଖିଆ କରିବ।
ଏ ବାପା।
ହଁ।
ଏ ମୋର ଆଉ ଗୋଟିଏ କଥା ମନେ ପଇଲା।
କ'ଣ ତମର ମନେ ପଡ଼ିଲା? ଗୋଟାଏ ଥର କେ କହୁନା କାହିଁ ମୋ ବେପାର ତମେ।
ଏ ବାପା, ତୁ ସେତେବେଳେ ଯୋଉ ବିଞ୍ଝାରପୁର ଭାଇଆ ଯାଜପୁର ବସରେ ଯାଉଥିଲୁ ହେଲ୍ପର ହେଇକିରି, ଏ ସେଥିରେ କ'ଣ ଗୋଟେ ପାସେଞ୍ଜର ଡାଲି ବସ୍ତାଟା ନେଇକି ପଳେଇଥିଲୁ, ଧରା ହେଇଥିଲୁ।
ପଦ୍ମିନୀ ବସ।
ଏ ତ ମାଲିକ ସେ କଥା ଜାଣିଛି ନା ନାଇଁ?
ସବୁ ଆମ ମାଲିକ ଜାଣନ୍ତି।
ହଁ?
ତାପରେ ବି ମୋତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି, କାରଣ ତାଙ୍କର ମୁଁ ହେଉଛି ଜଣେ ବିଶ୍ୱସ୍ତ କର୍ମଚାରୀ। ଯଦି ରାଜନୀତିର ଗାଢ଼ ଦାଗ ପୋଷାକରେ ଲାଗିକି ମଧ୍ୟ ତମ ରାଇଜ ମୁଖିଆ ଜଣେ ବ୍ୟକ୍ତିଙ୍କୁ ସମ୍ମାନସ୍ପଦ ଆସନ ଦେଇପାରନ୍ତି, ବସ୍ତା ଡାଲି ମୋଠି ଲାଗିକିରି ଗୋଟେ ହେଲ୍ପରରୁ ଡ୍ରାଇଭରଟେ ଦେଇଦେଲେ, କେତେ ବଡ଼ ଭୁଲ କରିଦେଲେ ମଉସା ଭାବୁଛ?
ଏଇଟା ବି ସତ କଥା।
ଆସ। ଆସ, ଇଆଡ଼େ ଆସ।
ଇଏ ମୁଁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଳିବି? କୁଣିଆ ହାର ଯାଇକି ଖୁଣ୍ଟ କାହିଁକି ଗଳିବି? ଆରେ, ରାଇଜ ମୁଖିଆ ଲୋକଙ୍କ ଦାଗକୁ ଲିଭେଇକି ଯେତେବେଳେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଦେଉଛନ୍ତି, ତୋ ମାଲିକ ତୋ ଦାଗକୁ ଲିଭେଇକି ତୋତେ ଡ୍ରାଇଭର କରିଦେଲା, ଏଥିରେ ମୋର କ'ଣ ଯାଉଛି କହିଲୁ?
ଆଦେ ଚାଲ, ବସରେ ଚାଲ, ଆସ।
ହଉ ଚାଲେ।
ଚାଲ।
ଗୌତମ ସାର୍, ଆପଣ କ'ଣ ମତାମତ ରଖିବେ ଦାୟିତ୍ୱକୁ ନେଇକି?
ମାନେ ଦୁଇ ଜଣଙ୍କ କଥା, ଜଣେ ବସ୍ ଡ୍ରାଇଭର କମ୍ କ୍ଲିନର ଏବଂ ତା ସାଙ୍ଗରେ ଜଣେ ଯାତ୍ରୀ, ଉଭୟଙ୍କର ଯେଉଁ ଆଲୋଚନା, ୟାକୁ ଶୁଣିଲା ପରେ ମନେ ହେଉଛି ପ୍ରକୃତରେ ଆମ ରାଜ୍ୟରେ ବର୍ତ୍ତମାନ ସେମିତି ଗୋଟିଏ ବ୍ୟବସ୍ଥା ଚାଲିଛି। ଉଭୟ ଇଏ ସାମ୍ପ୍ରତିକ ଘଟଣାବଳୀକି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଏଇଠି ସମୟ ସରିଯାଇଛି ଏବଂ ସମୟ ଇସାରା ଦଉଛି ଯେ Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ମୁଁ ପ୍ରମିସ୍ କରୁଛି, ମୁଁ ଏଇ ମଞ୍ଚ, ଆମ କଳାକାର, ଆମେ ସମସ୍ତେ ହାଜର ହେଇଯିବୁ। ସପ୍ତାହ ଭିତରେ ଯାହା ସବୁ ଇମ୍ପୋର୍ଟାଣ୍ଟ ରାଜନୈତିକ ଘଟଣା ଘଟିଥିବ, ଯାହା ପଛର କଥା ଆପଣଙ୍କୁ ଜଣେଇବା ନିହାତି ଇମ୍ପୋର୍ଟାଣ୍ଟ ଥିବ, ସେଇ ସବୁକୁ ସାଙ୍ଗରେ ନେଇକି। ସେଇ ପର୍ଯ୍ୟନ୍ତ ଆପଣ ନିଜେ ବି ନ୍ୟୁଜ୍ ଦେଖୁଥାନ୍ତୁ, ନିଜ ମୁହଁରେ ସେ ସ୍ମାଇଲଟି ରଖିଥାନ୍ତୁ, ସ୍ୱାସ୍ଥ୍ୟକୁ ଠିକରେ ରଖନ୍ତୁ ଆଉ ପ୍ରଦୂଷଣ ମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.